ହ୍ୟାଲୋ ପ୍ରିୟାନ, ଜୟ ଜଗନ୍ନାଥ। ମୁଁ ବିଶ୍ୱ ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଡ୍ଡା 24/7 ଓଡ଼ିଆ ୟୁଟ୍ୟୁବ ପିଲାମାନେ। ସମସ୍ତଙ୍କୁ ପ୍ଲେ ସ୍ୱାଗତ ଆଉ ସମସ୍ତଙ୍କୁ ପ୍ଲେ ଗୁଡ୍ ଇଭିନିଂ। ତ ସମସ୍ତଙ୍କୁ ପ୍ଲେ ହାପି ଦଶହରା। ତ ତୁମମାନେ ସମସ୍ତେ ପ୍ଲେ ଦଶହରାରେ ବୁଲାବୁଲି କରୁଥିବ, କାହିଁକିନା ସଣ୍ଡେ ଥିଲା। ତ ସଣ୍ଡେ ଦିନ ବୁଲାବୁଲି ସମସ୍ତେ ପ୍ଲେ କରିଥିବ। ଆଉ ସମସ୍ତଙ୍କୁ ଏଗେନ୍ ପ୍ଲେ ହାପି ଦଶହରା ଏଗେନ୍ ପ୍ଲେ ସମସ୍ତଙ୍କୁ। ଆଉ ପ୍ଲେ ଆମେ କ୍ଲାସ୍ ବନ୍ଦ କରିବା କାହିଁକି? ପ୍ଲେ କ୍ଲାସ୍ ବନ୍ଦ କରିବା ନାହିଁ, କାହିଁକିନା ତୁମର ପ୍ଲେ ଏକ୍ଜାମ୍ ଅଛି, ଥାର୍ଡ ନମ୍ବର ଏକ୍ଜାମ୍ ଅଛି। ସେଥିପାଇଁ ପ୍ଲେ କ୍ଲାସ୍ ମୁଁ ଅଫ୍ ରଖୁନି, ତମମାନଙ୍କ ପାଇଁ ପ୍ଲେ କ୍ଲାସ୍ ରଖିଛି ଆଉ ସବୁବେଳେ କ୍ଲାସ୍ ରହିବ। ତ 8ଟା PM ହେଲା ମାନେ ସମସ୍ତେ ପ୍ଲେ ମନେ ରଖ କ୍ଲାସ୍ ଜଏନ୍ ହବ, କେବେ ବି ମିସ୍ କରିବ ନାହିଁ, ହେଲା? କାହିଁକି ନା ତମର ପ୍ଲେ ମନେ ରଖ ମିଶନ ଆମର ତୁମେ ଦେଖିପାରୁଥିବ ଶେଷ 15 ଦିନର କ'ଣ ନା ଆମର ପ୍ରସ୍ତୁତି। ତା ମାନେ ତମ ଲାଷ୍ଟ 15 ଡେଜ୍ ପ୍ଲେ ଆମର ପୁରା ଏକଦମ ପୁରା ହାଇ କ୍ଲାସ୍ରେ ପ୍ଲେ ଯିବ ଆମର କ୍ଲାସ୍ ଗୁଡ଼ାକ, ଯୋଉଟାକି ଡେ ନମ୍ବର 6 ଆମେ ପଢ଼ିବା ଆଜି। ପୁରା ଭେରି ସିମିଲାର ଟେଷ୍ଟ, ପୁରା ଅବିକଳ ପ୍ରଶ୍ନପତ୍ର। ଆମେ ଡେ ନମ୍ବର 6 ଆମେ ଯିବା। ତ ଡେରି କର ନାହିଁ, ସମସ୍ତେ ପ୍ଲେ ସେସନରେ ଜଏନ୍ ହୁଅ ଆଉ ଯେତେ ପ୍ଲେ ପାରୁଛ ସମସ୍ତେ ପ୍ଲେ ସେସନ ସେୟାର କରୁଥାଅ। ସାଙ୍ଗସାଥି ଯେତେ ସମସ୍ତେ ଗ୍ରୁପରେ ଜଏନ୍ ଅଛ, ସବୁ ଜାଗା ପ୍ଲେ ମନେକର ସମସ୍ତେ ସେସନ ପ୍ଲେ ସେୟାର କର ପ୍ଲେ। ଆଉ ଯେଉଁମାନେ ପ୍ଲେ ସେସନ ଜଏନ୍ ହେଲଣି, ସମସ୍ତେ ପ୍ଲେ ସେସନକୁ ଲାଇକ୍ କର, ଠିକ ଅଛି ପ୍ଲେ? ତ ଚାଲ ଡେରି କରିବା ନାହିଁ, ବର୍ତ୍ତମାନ ସେସନକୁ ଆଗେଇ ନେବା। କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଆଉ ସମସ୍ତେ ପ୍ଲେ ଆଉ ଥରେ ପ୍ଲେ ସମସ୍ତେ ପ୍ଲେ welcome, ସମସ୍ତେ ପ୍ଲେ ଗୁଡ୍ ଇଭିନିଂ, ସମସ୍ତେ ପ୍ଲେ ହାପି ଦଶହରା ପ୍ଲେ, ଠିକ ଅଛି? ସମସ୍ତଙ୍କୁ ହାପି ଦଶହରା। ଚାଲ କ୍ୱେଶ୍ଚିନ୍ ଆମେ ଯିବା ବର୍ତ୍ତମାନ 1 କୁ। କ୍ୱେଶ୍ଚିନ୍ ନମ୍ବର 1 ପ୍ଲେ ଯିବା। କ୍ୱେଶ୍ଚିନ୍ ନମ୍ବର 1 ପ୍ଲେ ଯିବା। କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ play ଯିବା। କ୍ୱେଶ୍ଚିନ୍ ନମ୍ବର 1 ପ୍ଲେ ଦେଖ କଣ ଲେଖା ହେଇଛି। The force exerted by charged body on another charged body is called dash. କୁହ ଦେଖିଆ କଣ ଏଠି ଆନ୍ସର ହେଇପାରେ? ସମସ୍ତେ ପ୍ଲେ ଆନ୍ସର ଦିଅ ଦେଖିଆ କେତେ ଜଣ ଆନ୍ସର ଏଠି କରେକ୍ଟ ଦେଇପାରିବ। ଫଟାଫଟ ପ୍ଲେ ଆନ୍ସର ଦିଅ ଦେଖିଆ। The force exerted by a charged body on another charged body is dash. Option A ରେ କହିଲା gravitational force, option B ରେ କହିଲା electrostatic force, option C ରେ non contact force, option D ରେ contact force. କୁହ ଦେଖିଆ କୋଉଟା ରାଇଟ୍ ଆନ୍ସର? ସମସ୍ତେ ପ୍ଲେ ଆନ୍ସର ଦିଅ। The force exerted by a charged body on another charged body is called dash. ସମସ୍ତେ ପ୍ଲେ ଆନ୍ସର ଦିଅ କୋଉଟା ରାଇଟ୍ ଆନ୍ସର ହବ? ସମସ୍ତଙ୍କୁ ପ୍ଲେ ଗୁଡ୍ ଇଭିନିଂ ଆଉ ସମସ୍ତଙ୍କୁ ପ୍ଲେ ନମସ୍ତେ, ସମସ୍ତଙ୍କୁ ପ୍ଲେ ଜୟ ଜଗନ୍ନାଥ ପ୍ଲେ ସମସ୍ତ ଆଉ ଏଗେନ୍ ପ୍ଲେ ସମସ୍ତଙ୍କୁ ହାପି ଦଶହରା ପ୍ଲେ। ତ କୁହ ଦେଖିଆ କଣ ଏଠି ଆନ୍ସର ହବ? ତ ଏଠି ପିଲେ ଆନ୍ସର କୋଉଟା ହବ? ଦେଖ ଏଠି କହିଲା କଣ ନା ଯଦି ଗୋଟେ ଫୋର୍ସ କଥା କହିଛି, ଯଦି ଗୋଟେ ଚାର୍ଜ ବଡି ଆଉ ଗୋଟେ ଚାର୍ଜ ବଡି ଉପରେ ଯଦି ସେ ଫୋର୍ସ ପକଉଛି, ତାହେଲେ ସେ ଫୋର୍ସକୁ ପିଲେ କଣ କହିବା? ତ ଏଠି ପିଲେ ମନେ ରଖ ଯଦି ଗୋଟେ ଚାର୍ଜ ବଡି ଆଉ ଗୋଟେ ଚାର୍ଜ ବଡିକୁ ଆଟ୍ରାକ୍ଟ କରେ, ତ ଯୋଉ ଫୋର୍ସରେ ଆଟ୍ରାକ୍ଟ କରେ ତାକୁ ପିଲେ ମନେ ରଖ କଣ କହିବା ନା ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ କହିବା। ତ ଏଠି ଆନ୍ସର ପିଲେ ମନେ ରଖ ଏ ବି ହବ ପିଲେ ରାଇଟ୍ ଆନ୍ସର। ଯୋଉମାନେ ଆନ୍ସର ବି ମାରୁଛ, ବି ଆନ୍ସର ପିଲେ କରେକ୍ଟ ଅଛି। ଆଉ ତମମାନେ ସମସ୍ତେ ପିଲେ ଓପି। ତ ଆନ୍ସର ପିଲେ ମନେ ରଖ ବି ଆନ୍ସର ପିଲେ ରାଇଟ୍ ଆନ୍ସର। କ୍ଲିୟର ସମସ୍ତେ ବୁଝିପାରୁଛ ସବୁ? ଅଲ୍ ଅଫ୍ you clear ନା ନାଇଁ? ଚାର୍ଟରେ ଲେଖ ପ୍ଲେ, ସମସ୍ତେ କ୍ଲିୟର ନା ନାଇଁ? ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର ପ୍ଲେ 2 ଯିବା। କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ ପ୍ଲେ, ସେକେଣ୍ଡ number question play ଯିବା। କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ ପ୍ଲେ କହିଲା the instrument used to measure pressure of liquid is dash. ପିଲେ ଆମର ଯଦି ଲିକ୍ୱିଡ ପ୍ରେସରକୁ ଆମେ ମେଜରମେଣ୍ଟ କରିବା, ତାହେଲେ କୋଉ ଇନଷ୍ଟ୍ରୁମେଣ୍ଟ ହେଲ୍ପରେ ମେଜରମେଣ୍ଟ କରିବା? ଅପସନ ଏ ରେ କହିଲା ବାରୋମିଟର, ଅପସନ ବି ରେ କହିଲା ମାନୋମିଟର, ଅପସନ ସି ରେ କହିଲା ପ୍ରେସର ମିଟର, ଅପସନ ଡି ରେ କହିଲା ନନ୍ ଅଫ this. ତ କୁହ ଦେଖିଆ କୋଉଟା ରାଇଟ୍ ଆନ୍ସର ପ୍ଲେ? ସମସ୍ତେ ପ୍ଲେ ଆନ୍ସର ଦିଅ, ସମସ୍ତେ ପ୍ଲେ ଆନ୍ସର ଦିଅ କୋଉଟା ରାଇଟ୍ ଆନ୍ସର ହବ? The instrument used to measure pressure of liquid is called dash. Barometer କହିବା ନା ମାନୋମିଟର କହିବା ନା ପ୍ରେସର ମିଟର କହିବା ନା ନନ୍ ଅଫ this କହିବା? ସମସ୍ତେ ଆନ୍ସର ଦିଅ କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ଆନ୍ସର ଦିଅ play. Very good to all of you. ସମସ୍ତେ ପ୍ଲେ ଆନ୍ସର ଦିଅ। ତ ଏଠି ପ୍ଲେ ବହୁତ ବଢିଆ କ୍ୱେଶ୍ଚିନ୍ ପ୍ଲେ। ମନେ ରଖ ଆମର ଲିକ୍ୱିଡ ପ୍ରେସରକୁ ଯଦି ଆମେ ମେଜରମେଣ୍ଟ କରିବା, ଦେଖ ଏଠି ବାରୋମିଟର କେବେ ବି ହବନି, ବାରୋମିଟର ମାରିଦବନି ପଡା କାହିଁକିନା ପିଲେ ମନେ ରଖ ତୁମେ ଜାଣିଛ ବାରୋମିଟରଟା ଆମର ଆଟମୋସ୍ଫିୟରିକ ପ୍ରେସରକୁ ପ୍ଲେ ମେଜରମେଣ୍ଟ କରିବା, କିନ୍ତୁ ଏଠି କ୍ୱେଶ୍ଚିନ୍ କଲା ପ୍ରେସର ଅଫ ଲିକ୍ୱିଡ। ଯଦି ଲିକ୍ୱିଡକୁ ପିଲେ ମନେ ରଖ ଯଦି ମେଜରମେଣ୍ଟ କରିବା, ତ ଏଠି ଆନ୍ସର ଦେବା କଣ? ଅପସନ ବି ମାନୋମିଟର ଦ୍ୱାରା ପିଲେ ମନେ ରଖ ମେଜରମେଣ୍ଟ କରାଯାଏ। ତ ଯୋଉମାନେ ଆନ୍ସର ବି ଦଉଛ, ବି ଆନ୍ସର ପିଲେ ମନେ ରଖ ଓପି ଆନ୍ସର ପ୍ଲେ, ବି ଆନ୍ସର ପ୍ଲେ ମନେ ରଖ କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? କ୍ଲିୟର? ଚલો କ୍ୱେଶ୍ଚିନ୍ ନମ୍ବର ପ୍ଲେ ଥାର୍ଡ ଯିବା। Third number question play, question number third play ଯିବା। କ୍ୱେଶ୍ଚିନ୍ ନମ୍ବର ଥାର୍ଡ କହିଲା between his shoe and the ground, between his shoe and the ground in desert area a camel can walk very easily as compared to the horse, as compared to the horse because it has dash. କୁହ ଦେଖିଆ କଣ ଏଠି ଆନ୍ସର ହବ?
ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? କ୍ୱେଶ୍ଚିନ୍ କଲା, between his shoe and the ground in the desert area, a camel can walk very easily as compared to the horse because it has dash. କୁହ ଦେଖିବା କୋଉଟା ରାଇଟ୍ ଆନ୍ସର। ସମସ୍ତେ ପିଲା ଆନ୍ସର ଦିଅ। ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? Between his shoe and the ground in the desert areas, a camel can walk very easily as compared to horse because it has dash. Lesser weight, na heavier feet, na smaller feet, na broader body. କୁହ ଦେଖିବା କୋଉଟା ରାଇଟ୍ ଆନ୍ସର। ସମସ୍ତେ ପିଲା ଆନ୍ସର ଦିଅ। ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ପିଲା ଏଠି ବୁଝ, ବେସିକାଲି ଆମର ଯୋଉ କ୍ୟାମେଲ ଆଉ ଯୋଉ ହର୍ସ ଅଛି, ତ ଏଠି ପିଲେ କଣ ୱେଟ୍ ଉପରେ ଡିପେଣ୍ଡ କରେ ନା? ୱେଟ୍ କଥା ନୁହଁ ପିଲା, ମନେ ରଖ ତାଙ୍କର ଫିଟ୍ ଉପରେ ଡିପେଣ୍ଡ କରୁଛି। ଯାହାର ଫିଟ୍ ମାନେ ଯାହାର ପାଦ ତଳଟା ପିଲେ ମନେ ରଖ ବେଶୀ ଏରିଆ ଥିବ, ତାହେଲେ ସେ କମ ପ୍ରେସର ପକେଇବ। ତାମାନେ ପିଲେ ମନେ ରଖ କ୍ୟାମେଲ ମାନଙ୍କର କଣ ଥାଏ ନା ତାଙ୍କର ପିଲେ ମନେ ରଖ ଏଠି ଆନ୍ସର କଣ ହବ ପିଲେ ସମସ୍ତେ କୁହ କଣ ଥିବ? ତ ଏଠି ପିଲେ ମନେ ରଖ ଆନ୍ସର ପିଲେ ମନେ ରଖ ଅପସନ ଡି, ବ୍ରଡର ବଡି। ତାଙ୍କ ବଡିଟା ପିଲେ ମନେ ରଖ ବ୍ରଡର ଥାଏ ପିଲେ, ବହୁତ ଚଉଡ଼ା ବଡି ଥାଏ ତାଙ୍କର ପିଲେ, ବହୁତ ଚଉଡ଼ା ବଡି ଥାଏ। ତ ଚଉଡ଼ା ବଡି ଆଉ ତାଙ୍କର ଫିଟ୍ ତଳଟା ପିଲେ ମନେକର ଯୋଉ ଚଉଡ଼ା ଥାଏ, ତ ସେଥିପାଇଁ ପିଲେ ମନେକର ସେମାନେ କମ ପ୍ରେସର ପିଲେ ମନେକର ପକେଇଥାନ୍ତି କୋଉଠି ନା ବାଲି ଉପରେ। ଓକେ, ତ ଏଠି ଆନ୍ସର ପିଲେ ମନେକର ଡି ହବ ପିଲେ ରାଇଟ୍ ଆନ୍ସର। ଚାଲ କ୍ୱେଶ୍ଚିନ୍ ନମ୍ବର ପିଲେ 4 ଯିବା। କ୍ୱେଶ୍ଚିନ୍ ନମ୍ବର 4 ପିଲେ, କ୍ୱେଶ୍ଚିନ୍ ନମ୍ବର 4 କହିଲା, a man walking on the street slips on a banana skin because dash. ତ ଏଇଟା ତ ସମସ୍ତେ ପିଲେ ମଜା କରିଥିବ, ହଁ ନା ନାଇଁ? ଏଇଟା ସମସ୍ତେ ପିଲେ ମଜା କରିଥିବ। ବେସିକାଲି କଣ କରନ୍ତି ନା ଯାହାର ଯିବା ବାଟରେ କଣ ନା କଦଳୀ ଚୋପାକୁ ପକେଇଦେବେ। ତ ଯଦି ଯିବା ବାଟରେ ଯଦି ଆମେ ଗୋଟେ କଦଳୀ ଚୋପାକୁ ପିଲେ ପକେଇଦେବା, ତ ତୁମ ସାଙ୍ଗ ଯଦି ପିଲେ ଯାଉଥିବ, ସେ କଦଳୀ ଚୋପା ଉପରେ ଯଦି ଗୋଡ଼ ରଖିଦେଲା, ତ ସଟାକିନା ପିଲେ କଣ ହବ ନା ସ୍ଲିପ୍ କରିଯିବ। ତ ଏଠି ଯଦି ସେ ସ୍ଲିପ୍ କରିଯାଉଛି, ତା ପାଶେ ରିଜନ ପିଲେ କଣ ହବ କୁହ? ସମସ୍ତେ ଏଠି ଆନ୍ସର ଦିଅ ଦେଖିବା କୋଉଟା ରାଇଟ୍ ଆନ୍ସର ହବ। ଅପସନ ଏ ହବ ନା ବି ହବ ନା ସି ହବ ନା ଡି ହବ? ଫଟାଫଟ ଆନ୍ସର ଦିଅ ପିଲେ। A man walking on a street slips on a banana skin because dash. Option A it is sticky. Option B ହେଲା his foot crosses it. Option C କଲା at that point there is very little friction. Option D କଲା all of these. କୁହ ଦେଖିବା କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? A man walking on the street slip on a banana skin because dash. It is sticky, na his foot crosses it, na at that point there is a very little friction, and na option D all of this. କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପିଲା ଆନ୍ସର ଦିଅ। ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ତ ଏଠି ପିଲେ ଆନ୍ସର କୋଉଟା ହବ? ଏଠି ପିଲେ ମନେ ରଖ କଣ ହବ ନା ଅପସନ ପିଲେ ସି ହବ ରାଇଟ୍ ଆନ୍ସର। କାହିଁକି ନା ପିଲେ ମନେ ରଖ ଯୋଉ ପଏଣ୍ଟରେ ପିଲେ ବାନାନା ଚୋପା ପଡିଛି, ସେ ପଏଣ୍ଟରେ ପିଲେ ମନେ ରଖ ବହୁତ ହି କମ ଫ୍ରିକ୍ସନ ଥିବ, ଆଉ କମ ଫ୍ରିକ୍ସନ ପାଇଁ ଆମେ କଣ ନା ସେଠି ପିଲେ ମନେ ରଖ ସ୍ଲିପ୍ କରିଯିବା। ତ ଏଠି ଆନ୍ସର ପିଲେ ମନେ ରଖ ସି ହବ ରାଇଟ୍ ଆନ୍ସର। ଯୋଉମାନେ ଆନ୍ସର ସି ଦଉଛ, ସି ଆନ୍ସର ପିଲେ ରାଇଟ୍ ଅଛି। କ୍ଲିୟର ସମସ୍ତେ? ଆଗକୁ ଯିବା। ଚାଲ କ୍ୱେଶ୍ଚିନ୍ ନମ୍ବର ପିଲେ କେତେ ଯିବା? 5 number question. Question number 5. Question number 5 କହିଲା, an owl can see clearly at a night but not daytime because it has dash. ତ ଆମର ଯୋଉ ପେଚା ଗୋଟେ ଥାଏ, ପେଚା ତୁମେ ଦେଖିଥିବ ସବୁ ପେଚା, ବେସିକାଲି ସେମାନେ ରାତିରେ ସେମାନେ ଭଲସେ ଦେଖିପାରନ୍ତି, ଦିନ ବେଳା ସେମାନେ ଭଲସେ ଦେଖିପାରନ୍ତି ନାହିଁ। ତ କଣ ପାଇଁ ରିଜନ କଣ ପ୍ଲେ? ରିଜନ ପ୍ଲେ କଣ ହବ କୁହ? ସମସ୍ତେ ଏଠି ଆନ୍ସର ଦିଅ, କଣ ଏଠି ଆନ୍ସର ହେବ? An owl can see clearly at night but not daytime because it has dash. ସମସ୍ତେ ପିଲା ଆନ୍ସର ଦିଅ।
ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? କୁହ ସମସ୍ତେ, କୋଉଟା ରାଇଟ୍ ଆନ୍ସର ହବ? ତ ଏଠି ପିଲେ ମନେ ରଖ, ଯୋଉ ପେଚା ଥାଏ ସେମାନେ ପିଲେ ମନେ ରଖ ରାତିରେ ଭଲ ଦେଖିପାରନ୍ତି। କାହିଁକି ନା ତାଙ୍କର ପିଲେ ମନେ ରଖ ରେଟିନା ଯୋଉ ଆଇ ଅଛି, ଯୋଉ ରେଟିନା ଅଛି, ତାଙ୍କର ପିଲେ ମନେ ରଖ ରଡ୍ ସେଲ୍ ଅଧିକା ଥାଏ। ତାଙ୍କର ପିଲେ ମନେ ରଖ ରଡ୍ ସେଲ୍ ଅଧିକା ଥାଏ, କୋନ୍ ସେଲ୍ ପିଲେ କମ୍ ଥାଏ। ଆଉ ସେ ରଡ୍ ସେଲ୍ଟା ପିଲେ ମନେ ରଖ ଆମର ଲାଇଟ୍ ସେନ୍ସିଟିଭ କାମ କରେ ପିଲେ, ଯାହାଦ୍ୱାରା ସେ ଡିମ୍ ଲାଇଟ୍ରେ ପିଲେ ମନେ ରଖ ଭଲ ଦେଖିପାରେ। ତା ମାନେ ଆନ୍ସର ପିଲେ ମନେ ରଖ ଏ ହବ, more rod cell than a few cone cell. Option ପିଲେ ମନେ ରଖ ଏ ହବ ରାଇଟ୍ ଆନ୍ସର। ତ ଯୋଉମାନେ ଆନ୍ସର ଏ ଦଉଛ, ଏ ଆନ୍ସର ପିଲେ ମନେ ରଖ କରେକ୍ଟ ଆନ୍ସର ଅଛି। ଓକେ ପିଲେ, ଆଉ ସମସ୍ତ ପିଲେ ଆଉ ଥରେ ପିଲେ ସମସ୍ତ ପିଲେ ଗୁଡ୍ ଇଭିନିଂ, ଆଉ ସମସ୍ତ ପିଲେ ହାପି ଦଶହରା। ଏଗେନ୍ ମୁଁ ତମମାନଙ୍କୁ ପିଲେ ହାପି ଦଶହରା ପିଲେ ସମସ୍ତଙ୍କୁ ଜଣେଇ ଦଉଛି, ସମସ୍ତ ପିଲେ ହାପି ଦଶହରା। ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର ପିଲେ ଆମେ ଯିବା କେତେ, 6 ନମ୍ବର କ୍ୱେଶ୍ଚିନ୍ ପିଲେ ଯିବା, କ୍ୱେଶ୍ଚିନ୍ ନମ୍ବର 6। ତ ତାପରେ ପିଲେ ମନେ ରଖ ଯୋଉମାନେ ଓଡ଼ିଶା ଜୁନିୟର ଟିଚର mock MCQ with mock discussion batch ପିଲେ ଜଏନ୍ ହେଇନ, ସମସ୍ତେ ବର୍ତ୍ତମାନ ଜଏନ୍ ହେଇପାରିବ। ଏଇଟା କ୍ଲାସ୍ 1 ଟୁ ଭି ବ୍ୟାଚ୍ ଏଇଟା, ଆଉ ଏଇଟା ପିଲେ ମନେ ରଖ କ୍ଲାସ୍ VI to V triple I batch, ଯୋଉମାନେ ଚାହୁଁଛ ପିଲେ ସମସ୍ତେ ପିଲେ ଜଏନ୍ ହେଇପାରିବ। ଆଉ ଜଏନ୍ ହେବା ପୂର୍ବରୁ ସବୁବେଳେ ପିଲେ ମନେ ରଖ ଓପି କୋଡ୍ ଲଗେଇବ, Y689 OP code ଲଗେଇବ, ଯୋଉଥିରେ ପିଲେ ବର୍ତ୍ତମାନ ଅଫର ଅଛି, ତୁମେ ଜାଣିଛ ସମସ୍ତେ 25% ପିଲେ ମନେ ରଖ ଡିସକାଉଣ୍ଟ ଅଛି ଆଉ ଡବଲ ଭ୍ୟାଲିଡିଟି ଅଫର ଅଛି। ତ ତମମାନେ ସମସ୍ତେ ପିଲେ ଜଏନ୍ ହେଇପାରିବ। ଓକେ, ଚାଲ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା କେତେ ନା 6 number question play, question number 6। Question number 6 ପିଲେ କହିଲା ଗୋଟେ ପ୍ରୋବ୍ଲେମ ଦେଇଛି, ଟ୍ରାଏ କର କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର କହିଲା a 5 centimeter tall object, ଗୋଟେ 5 ସେଣ୍ଟିମିଟର ଗୋଟେ ଟଲ୍ ଅବଜେକ୍ଟ କଣ କରୁଛି ନା ପ୍ଲେସ୍ କରାଯାଇଛି perpendicular to the principal axis of a convex lens play, convex lens of focal length କେତେ 20 centimeter. The distance of the object from the lens is 30 centimeter. Find the image size. ତାହେଲେ ଇମେଜ ସାଇଜ ପ୍ଲେ କେତେ ହବ କୁହ ଦେଖିବା, କଣ ଏଇଟା ଆନ୍ସର ହବ? ଇମେଜ ସାଇଜ ପ୍ଲେ କେତେ ହବ ବାହାର କର ପ୍ଲେ, ଦେଖିବା କେତେ ଜଣ ଏଠି ଆନ୍ସର ଦଉଛ ପ୍ଲେ। ସମସ୍ତେ ପ୍ଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପ୍ଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର, ଫଟାଫଟ ଆନ୍ସର ଦିଅ ପ୍ଲେ। ତ ଏଠି ଦେଖିଦେବା ପ୍ଲେ, ଏଟା କୋଉ ଲେନ୍ସ କଥା କହୁଛି? Convex lens. Late ଭାବ ଏଇଟା ହେଲା କନଭେକ୍ସ ଲେନ୍ସଟା ପ୍ଲେ, ଏଇଟା ହେଲା କନଭେକ୍ସ ଲେନ୍ସ। ତ ଏଇଟା ହେଲା ପ୍ରିନ୍ସିପାଲ ଆକ୍ସିସ୍, ଏଇଟା ହେଲା ଓ ପଏଣ୍ଟ ଅପ୍ଟିକାଲ ସେଣ୍ଟର, ଏପଟେ ପ୍ଲେ ଫୋକସ୍ ଅଛି F1, ଏପଟେ ପ୍ଲେ ସେଣ୍ଟର ଅଫ କର୍ଭେଚର ଅଛି, ଏଟା ଆମେ C1 ନେଇଗଲେ। ତ ବର୍ତ୍ତମାନ ଅବଜେକ୍ଟ କୋଉଠି ଅଛି ସେ କହିଛି, ଅବଜେକ୍ଟ କୋଉଠି ଅଛି କହିନି ପ୍ଲେ, ସେ କହିଛି ଇମେଜ, ହଁ ଅବଜେକ୍ଟ କହି, the distance of object from the lens is 30 centimeter, focal length ଦେଇଛି ନା, ଫୋକାଲ ଲେନ୍ଥ ଦେଇଛି 20 ସେଣ୍ଟିମିଟର। ଓକେ, ତାହେଲେ ଭାବିଦିଅ ପିଲେ ମନେ ରଖ ଗୋଟେ ଅବଜେକ୍ଟ ପିଲେ ଭାବିଦିଅ କୋଉଠି ଅଛି। ଲେଟ୍ ଭାବ ଏଇଟା ହେଲା ଆମର F2, ଏଇଟା ହେଲା ଆମର ପ୍ଲେ C2 ହେଲା, F2, ଏଇଟା ହେଲା ଆମର C2 play, ଠିକ ଅଛି। ତ ଲେଟ୍ ଭାବ ଅବଜେକ୍ଟ ପ୍ଲେ ଆମର କୋଉଠି ଅଛି ନା ଏଇ ଜାଗାରେ ଅଛି, ଅବଜେକ୍ଟ ପ୍ଲେ ଏଇ ଜାଗାରେ ଅଛି, କେତେ ବାଟରେ ଅଛି? ତ ଅବଜେକ୍ଟ ଆଉ ଲେନ୍ସ ଭିତର ଲେନ୍ଥ ପ୍ଲେ କେତେ ହେଲା? ଅବଜେକ୍ଟ ଆଉ ଲେନ୍ସ ର ଲେନ୍ଥ ହେଲା କେତେ ନା ଏଠି ପ୍ଲେ 30 ସେଣ୍ଟିମିଟର ହେଲା, କେତେ ହେଲା? 30 ସେଣ୍ଟିମିଟର ହେଲା। ଆଉ ଫୋକାଲ ଲେନ୍ଥ କେତେ ହେଲା? ଫୋକାଲ ଲେନ୍ଥ ପ୍ଲେ ଏ ପଏଣ୍ଟ ରୁ ଆମର ଏ ପଏଣ୍ଟ ଫୋକାଲ ଲେନ୍ଥ ପ୍ଲେ କେତେ ହେଲା? ଆମର ଫୋକାଲ ଲେନ୍ଥ ହେଲା 20 ସେଣ୍ଟିମିଟର, ହଁ ନା ନାଇଁ? 20 ସେଣ୍ଟିମିଟର ହେଲା ଫୋକାଲ ଲେନ୍ଥ। ତ ଏଠି ପ୍ଲେ ବାହାର କରିଦେବା ଏବେ ଇମେଜଟା କୋଉଠି ପଡ଼ିବ ବାହାର କରିଦେବା। ତ ଫର୍ମୁଲା ପକେଇ ଏଠି ଡାଟା ଲେଖି ଦଉଛି। ୟୁର ଭ୍ୟାଲୁ ଏଠି କେତେ ଦେଇଛି? ୟୁର ଭ୍ୟାଲୁ ଦେଇଛି -30 ସେଣ୍ଟିମିଟର ଦେଲା। ଫୋକାଲ ଲେନ୍ଥ ପ୍ଲେ କେତେ ଦେଲା? ଫୋକାଲ ଲେନ୍ଥ ପ୍ଲେ ଦେଲା ଏଠି କେତେ ନା 20 ସେଣ୍ଟିମିଟର ପ୍ଲେ ଦେଲା ହେଲା। ତ ଏଠି ପ୍ଲେ ବାହାର କର, ତ 1 by f is equal to 1 by v minus 1 by u, କାହିଁକିନା ଏଇଟା ଲେନ୍ସଟା ଅଛି। ଓକେ, ତାପରେ ପ୍ଲେ ସଲ୍ଭ କରିବା ଏଠି। ତ ନେକ୍ସଟ ପ୍ଲେ ସଲ୍ଭ କଲେ କଣ କରିବା ଏଠି 1 ବାଇ 20 ରହିଲା, Is equal to 1 by V ଆମକୁ ବାହାର କରିବାକୁ ପଡ଼ିବ। ତ ମାଇନସ୍ ଅପନ୍ ମାଇନସ୍, ତା ମାନେ ଏଠି ପ୍ଲସ୍ କେତେ ହେଉଛି ନା 1 by 30 ହେଉଛି। ତ ଆ ପରେ ଯଦି ଆମେ ସଲ୍ଭ କରିବା, ତାହେଲେ 1 by V is equal to କେତେ ହେଉଛି? ସଲ୍ଭ କର, ଏଇଟା ସେପଟୁ ନେଇଯାଅ, ସେପଟୁ ଗଲେ ମାଇନସ୍ ହବ। ତ 1 by 20 minus 1 by 30। ତ ଆକୁ ସଲ୍ଭ କର, କେତେ ହେଉଛି ଦେଖିଦେବା। ତ ଏଠି 30 ଆଉ 20 ର ଏଲସିଏମ୍ ପିଲେ କେତେ ନବ? 60, 60 ହିଁ ନବ। ତ 60 ନେଲେ ଏଇଟା କେତେ ହେଉଛି ଆମର? 3 ହେଉଛି। ଏଇଟା ମାଇନସ୍ ଏଠି କେତେ ହେଉଛି ନା 2 ହେଉଛି। ତ ଏଠି ଆନ୍ସର କେତେ ହେଉଛି? 3 2 ହେଉଛି। ତାହେଲେ ଏଠି ଆନ୍ସର ହେଲେ କେତେ ହେଉଛି? ଏଠି ଆନ୍ସର ପିଲେ ମନେ ରଖ, 1 by 60 minus 1 by 60 ହେଉଛି। ଏଠି ଆନ୍ସର ପିଲେ କେତେ ହେଉଛି? ମାଇନସ୍ 1 by 60 ହେଉଛି, ଠିକ ନା ନାହିଁ? ଠିକ ତ ଏବେ ହେଲା। ତ ଏଇଟା 60 ଏଲସିଏମ୍ ହେଲା, ଏଠି 3, ଏଠି ହେଲା 2, 3 2 ହେଲା, ହଁ, ସେ ଏତିକି ହେଲା। ତାହେଲେ ଏଠି ପିଲେ ଭି ର ଭ୍ୟାଲୁ କେତେ ଆଉଛି? ଭି ର ଭ୍ୟାଲୁ ହେଉଛି ମାଇନସ୍ 60 ଆସୁଛି। କେତେ ଆଉଛି ପିଲେ? ମାଇନସ୍ 60 ଆସୁଛି। Okay, clear? Okay. ତ ପିଲା ଆମର ଏଠି ପଚାରୁଛି ଇମେଜ ର ସାଇଜ। ତ ତୁମେ ଜାଣିଛ ମ୍ୟାଗ୍ନିଫିକେସନ ଫର୍ମୁଲା କ'ଣ କନଭେକ୍ସ ଲେନ୍ସ ପାଇଁ ନା minus I by O, minus I by O ବା ଆମର minus V by U, minus V by U। ତାମାନେ ଏଠି ପକାଅ ପିଲେ, ଫର୍ମୁଲା ପକାଅ, ଭ୍ୟାଲୁ ପକାଅ। ତ ଏଠି ପକେଇଦେବା ଭ୍ୟାଲୁ କେତେ ଏଠି? କୋଉଠି ଭୁଲ ଭାଲ ହେଇଗଲା କି? ଚେକ୍ କରିଦିଅ ପିଲେ, ଭୁଲ ଭାଲ। ଏଠି ମାଇନସ୍ ଆସିବ ନା, ଏଠି ପ୍ଲସ୍ ଆସିବ। ମୁଁ ଏଠି ମାଇନସ୍ ଲେଖିଦେଇଛି, ଏଠି ମାଇନସ୍ ଆସିବ, ପ୍ଲସ୍ ଆସିବ, ପ୍ଲସ୍ ଆସିବ ପିଲେ। ତ ଏଠି କେତେ ହଉଛି ଦେଖିଦେବା। ତ ଏଠି ମାଇନସ୍ ମାଇନସ୍ ଦି ସାଇଡରେ ପିଲେ କ୍ୟାନସେଲ ଏଇଟା ହେଇଯାଉ। କ୍ୟାନସେଲ ଆଉଟ୍ ହେଇଗଲା ପରେ ତ ଏଠି ପିଲେ ପକେଇବା କେତେ ନା I by O is equal to V by U ପକେଇବା। ତ ଏଠି ଭ୍ୟାଲୁ ଗୁରା ପକେଇ ଦିଅ। ଭ୍ୟାଲୁ ପକେଇଲେ କେତେ ହଉଛି? I ର ଭ୍ୟାଲୁ ଏଠି ବାହାର କରିବାକୁ ପଡିବ। ଓ ର ଭ୍ୟାଲୁ ଦେଇଛି କେତେ? 5। V ର ଭ୍ୟାଲୁ କେତେ ହେଲା? 60। U ର ଭ୍ୟାଲୁ କେତେ ହେଲା ନା ମାଇନସ୍ 30। ତ ସଲ୍ଭ କର ପିଲେ ବର୍ତ୍ତମାନ I is equal to କେତେ ହଉଛି ନା minus 60 by 30 into 5। ତ କାଲକୁଲେସନ କର, ଏଇଟା କଟିଗଲେ 2, ତ ଏଠି ମାଇନସ୍ 10 ଆସୁଛି, minus 10 centimeter, minus 10 centimeter। ତାମାନେ କୋଉଟା ରାଇଟ୍ ଆନ୍ସର ଆସୁଛି? ମାଇନସ୍ 10 ଆସୁଛି। ତ ସମସ୍ତେ ଦେଖିଦିଅ, ଚେକ୍ କରିଦିଅ, ଆନ୍ସର କେତେ ଆସୁଛି? ମାଇନସ୍ 10 ଆସୁଛି ନା ନାଇଁ ଚେକ୍ କର ପିଲେ। ତ ଏଠି ଆନ୍ସର ପିଲେ ମାଇନସ୍ 10 ଏକଦମ ଆସୁଛି। ତ ଆନ୍ସର ପିଲେ ମନେ ରଖ ଏ ହବ ରାଇଟ୍ ଆନ୍ସର। ଯୋଉମାନେ ଆନ୍ସର ଏ ଦଉଛ, ଏ ଆନ୍ସର ପିଲେ କରେକ୍ଟ ଅଛି। ମାଇନସ୍ 10 ପିଲେ ମନେ ରଖ ରାଇଟ୍ ଆନ୍ସର ଅଛି। କ୍ଲିୟର ସମସ୍ତେ? ଆଉ ମନେ ରଖ ଏଇଭଳିଆ ପ୍ରୋବ୍ଲେମ ଟିକେ ଆଉ ଟିକେ ଏକ୍ସଟ୍ରା ପ୍ରାକ୍ଟିସ କର, ପ୍ରୋବ୍ଲେମ ପରୀକ୍ଷାରେ ପିଲେ ଆସିଯାଇପାରେ, ଠିକ ଅଛି? ତ ଏଇଭଳିଆ ପ୍ରୋବ୍ଲେମ ଟିକେ ଆଉ ଟିକେ ପ୍ରାକ୍ଟିସ କରିବ। ତ ଏଠି ଆନ୍ସର ପିଲେ ମନେ ରଖ ଏ ହବ ରାଇଟ୍ ଆନ୍ସର। କ୍ଲିୟର? ଚାଲ କ୍ୱେଶ୍ଚିନ୍ ନମ୍ବର ପିଲେ ଆମେ ଯିବା 7 ନମ୍ବର। ଆକୁ ଆଉ ଥରେ ପିଲେ ଘରେ ଟ୍ରାଏ କରିବ କରିବା ପାଇଁ, ଠିକ ଅଛି? ବୁଝିବା ପାଇଁ ଆଉ ଥରେ ଟ୍ରାଏ କରିବ। କ୍ୱେଶ୍ଚିନ୍ ନମ୍ବର 7 ପିଲେ ଯିବା। କ୍ୱେଶ୍ଚିନ୍ ନମ୍ବର 7, କ୍ୱେଶ୍ଚିନ୍ ନମ୍ବର 7 କହିଲା, if light falls perpendicularly, ଯଦି ଲାଇଟ୍ ଟା ଗୋଟେ ପ୍ଲେନ୍ ମିରର ଉପରେ ପରପେଣ୍ଡିକୁଲାରଲି ଫଲ୍ କରୁଛି, what will be the angle in which it will be reflected? ତାହେଲେ କେତେ ଆଙ୍ଗେଲ ସେ ରିଫ୍ଲେକ୍ଟେଡ ହବ? ଅପସନ ଏ କଲା 45, ଅପସନ ବି କଲା 90, ଅପସନ ସି କଲା 180, ଅପସନ ଡି କଲା 360। କୁହ ଦେଖିଆ କୋଉଟା ରାଇଟ୍ ଆନ୍ସର? ସମସ୍ତେ ଆନ୍ସର ଦିଅ, ସମସ୍ତେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? If light falls perpendicularly on a plane mirror, what will be the angle in which it will be reflected? 45 degree ହବ ନା 90 degree ହବ ନା 180 degree ହବ ନା 360 degree ହବ? ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର? ଫଟାଫଟ ଆନ୍ସର ଦିଅ ପିଲେ। ଆଉ ପିଲେ ଯୋଉମାନେ ପିଲେ ସେସନ ଦେଖୁଛ ପିଲେ, ସମସ୍ତଙ୍କୁ ପିଲେ ରିକ୍ୱେଷ୍ଟ ପିଲେ, ଟିକେ ସେସନକୁ ଆଉ ଟିକେ ସେୟାର କର, ଆହୁରି ପିଲା ଜଏନ୍ ହୁଅନ୍ତୁ। ସମସ୍ତେ ପିଲେ ସେସନକୁ ଟିକେ ଆଉ ଟିକେ ସେୟାର କର, ଆଉ ସମସ୍ତେ ପିଲେ ସେସନକୁ ଲାଇକ୍ କର। ଯୋଉମାନେ ସେସନ ପିଲେ ଲାଇକ୍ କରିନ ଏପର୍ଯ୍ୟନ୍ତ, ବହୁତ ହି କମ ଲାଇକ୍, ସମସ୍ତେ ପିଲେ ସେସନ ଲାଇକ୍ କର, ସମସ୍ତେ ପିଲେ ସେସନ ଲାଇକ୍ କର ପ୍ଲିଜ। ଆଉ ଗୋଟେ କଥା ବି କହିଦଉଛି ପିଲେ, ଆଉ ଯୋଉମାନେ ପିଲେ ପିଡିଏଫ୍ ଆର ଡାଉନଲୋଡ କରିବା ଚାହୁଁଛ, ସମସ୍ତେ ଯୋଉମାନେ ସାଇନ୍ସ ଓପି ବାଇ ବିଶ୍ୱ ସାର୍ ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି, ଯୋଉମାନେ ଜଏନ୍ ହେଇନ, ସମସ୍ତେ ପିଲେ ସାଇନ୍ସ ଓପି ବାଇ ବିଶ୍ୱ ସାର୍ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବ। ଆଉ ସେଥିରେ ପିଲେ ମନେ ପିଡିଏଫ୍ ଅଛି, ପିଡିଏଫ୍ ଗୁରା ଡାଉନଲୋଡ କରି ରିଭିଜନ ପିଲେ କରିପାରିବ, ଆନ୍ସର ସହିତ ପିଡିଏଫ୍ ପିଲେ ଅଛି। ଓକେ, ତ ଏଠି ପିଲେ ଆନ୍ସର କୋଉଟା ହବ? ଫର ଏକ୍ସାମ୍ପଲ ଦେଖ, ଏଠି କହିଲା ଗୋଟେ ପ୍ଲେନ୍ ମିରର, ଏଠି ମୁଁ ପ୍ଲେନ୍ ମିରର ନେଇଗଲି, ଏଠି ପ୍ଲେନ୍ ମିରର ନେଇଯାଇଛି। ତ ଗୋଟେ ଲାଇଟ୍ ରେସ୍ କଣ ଅଛି ନା ପରପେଣ୍ଡିକୁଲାର ପଡିଛି। ତ ପରପେଣ୍ଡିକୁଲାର ମାନେ ତୁମେ ଜାଣିଛ ପିଲେ, ଯଦି ପରପେଣ୍ଡିକୁଲାର ଏଠି ଲାଇଟ୍ ପଡିଲା ଗୋଟେ ଏଠି, ତାହେଲେ ସେ ଲାଇଟଟା ଯିବ କୁଆଡ଼େ ନା ସେ ବାଡ଼େଇକି ପୁଣି ଥରେ ସେଇ ଡାଇରେକ୍ସନକୁ ସେଇ ଆଙ୍ଗେଲ ପ୍ଲେ ପଳେଇବ। ଯଦି ଲାଇଟଟା ପରପେଣ୍ଡିକୁଲାର ପଡ଼ିଛି ତାହେଲେ ସେ କ'ଣ ହବ? ସେଆଡ଼ୁ ପଳେଇବ। ତାମାନେ ଯଦି ଅପୋଜିଟ୍ ଡାଇରେକ୍ସନ ଯଦି ରେ ଯାଇଥାଏ ତାହେଲେ ତାଙ୍କ ଭିତରେ ଆଙ୍ଗେଲ ପ୍ଲେ କେତେ ହୁଏ? ତାଙ୍କ ଭିତରେ ଆଙ୍ଗେଲ ପ୍ଲେ ମନେ ରଖ 180 ଡିଗ୍ରୀ ହୁଏ। କେତେ ହୁଏ? 180 ଡିଗ୍ରୀ ହୁଏ। ତ ଏଠି ଆନ୍ସର ପ୍ଲେ ମନେ ରଖ ସି ହବ ରାଇଟ୍ ଆନ୍ସର। ହଁ ନା ନାଇଁ ପ୍ଲେ? ତ ଯୋଉମାନେ ଆନ୍ସର ସି ଦେଇଛ, ସି ଆନ୍ସର ପ୍ଲେ କରେକ୍ଟ ଅଛି। ଅପସନ ସି ପ୍ଲେ ମନେ ରଖ ରାଇଟ୍ ଆନ୍ସର। ଟ୍ରିକି କ୍ୱେଶ୍ଚିନ୍ ଗୁଡ଼ାକ, ଏଗୁଡ଼ା ଟ୍ରିକି କ୍ୱେଶ୍ଚିନ୍ ଗୁଡ଼ାକ ପିଲାମାନେ ଭୁଲ କରିଦେବେ। ଓକେ, ତ ଏଠି ଆନ୍ସର ପ୍ଲେ ମନେ ରଖ ସି ହବ ରାଇଟ୍ ଆନ୍ସର। କ୍ଲିୟର ସମସ୍ତେ? ସମସ୍ତେ ବୁଝିପାରୁଛ? ଓକେ ପ୍ଲେ, ଭେରି ଗୁଡ। ଚାଲ କ୍ୱେଶ୍ଚିନ୍ ନମ୍ବର ପ୍ଲେ 8 ଯିବା। କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ 8 କହିଲା which of the following is not outer planet? ଏମାନଙ୍କ ଭିତରୁ କୋଉଟା ଆଉଟର ପ୍ଲାନେଟ ନୁହେଁ? କୁହ ଦେଖିଆ, ଏମାନଙ୍କ ଭିତରୁ କୋଉଟା ଆଉଟର ପ୍ଲାନେଟ ନୁହେଁ? ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ play? Which of the following is not outer planet? କୋଉଟା ଆଉଟର ପ୍ଲାନେଟ ନୁହେଁ? ଫଟାଫଟ ଆନ୍ସର ଦିଅ ପ୍ଲେ। ତ ଏଠି ପିଲେ ମନେ ରଖ, ସମସ୍ତେ ପିଲେ ବୁଝିଯାଅ। ଏଠି ତୁମେ ଜାଣିଛ ଆମର ଯଦି ପ୍ଲାନେଟକୁ ଆମେ ଯଦି ସଜେଇ ସଜାଇ ଯିବା ତ ଆମର ଫାଷ୍ଟ ଆମର ସନ୍ ଆସିବ। ଆମର ଇଏ ହେଲା ଆମର ସନ୍ ଆସିଲା, ଠିକ ଅଛି? ଇଏ ଆମର ସନ୍ ଆସିଲା। ଓକେ, ଇଏ ଆମର ସନ୍ ଆସିଲା ପିଲେ। ତାପରେ ପ୍ଲେ କିଏ ଅଛି? ତାପରେ ପ୍ଲେ ଫାଷ୍ଟ ଆମର ମର୍କ୍ୟୁରୀ ଆସିବ। କିଏ ଆସିବ? ମର୍କ୍ୟୁରୀ ଆସିବ ଫାଷ୍ଟ। ମର୍କ୍ୟୁରୀ ପରେ ଆଉ କିଏ ଆସିବ? ତାପରେ ପ୍ଲେ କିଏ ଆସିବ ପ୍ଲେ? ମର୍କ୍ୟୁରୀ ପରେ ଭେନସ୍ ଆସିଲା। ତାପରେ କିଏ ହେଲା? ଭେନସ୍ ଆସିଲା। ତାପରେ ପୁଣି କିଏ ଆସିବ ପ୍ଲେ? ତାପରେ ପ୍ଲେ କିଏ ଆସିବ? ଭେନସ୍ ପରେ କିଏ ଆସିବ ନା ଆମର ଆର୍ଥ ଆସିଲା। ଭେନସ୍ ପରେ କିଏ ହେଲା? ଆର୍ଥ ହେଲା। ତାପରେ ପ୍ଲେ କିଏ ଆସିବ? ତାପରେ ପ୍ଲେ ମନେକର ମାର୍ସ ଆସିବ। କିଏ ଆସିବ? ମାର୍ସ। ତ ଆମର ଟୋଟାଲ 8 ପ୍ଲାନେଟ ଅଛି। ତ 8 ପ୍ଲାନେଟରୁ ଫାଷ୍ଟ ଯୋଉ ଚାରିଟା ପ୍ଲାନେଟ ଥାଏ ତାକୁ ଆମେ ଇନର ପ୍ଲାନେଟ କହୁ। ତ ଇଏ କହିଛି କୋଉଟା ଆମର ଆଉଟର ପ୍ଲାନେଟ ନୁହେଁ। ତ ଆଉଟର ପ୍ଲାନେଟରେ ତାହେଲେ ବାକି କିଏ ରହିଲା? ଆକୁ ଛାଡ଼ି ଦେଇକି ବାକି ଯୋଉ ଚାରିଟା ରହିଲା ସେଇମାନେ ସବୁ ଆଉଟର ପ୍ଲାନେଟ। ତାହେଲେ ଆଉଟର ପ୍ଲାନେଟ ରହିଲା କିଏ? କୋଉଟା ଆଉଟର ପ୍ଲାନେଟ ନୁହେଁ? ନୁହେଁ ମାନେ କୋଉଟା ଇନର ପ୍ଲାନେଟ? ତା ମାନେ ଏଠି ଆନ୍ସର ପ୍ଲେ ମନେ ରଖ ଏ, ଯୋଉଟା ପ୍ଲେ ମନେ ରଖ ଇନର ପ୍ଲାନେଟ। ଆଉ ଏ ବାକି ସବୁ ଯାକ ସାଟର୍ନ, ୟୁରାନସ୍, ନେପଚୁନ ଏମାନେ ସବୁ ଯାକ ପ୍ଲେ ମନେ ରଖ ଆଉଟର ପ୍ଲାନେଟ। ଓକେ, କ୍ଲିୟର ସମସ୍ତେ? ତ ଯୋଉମାନେ ଆନ୍ସର ଏ ଲଗେଇଛ, ଏ ଆନ୍ସର ପ୍ଲେ ମନେ ରଖ ରାଇଟ୍ ଅଛି ପ୍ଲେ। କ୍ଲିୟର? ଏ ଆନ୍ସର ପ୍ଲେ ରାଇଟ୍ ଅଛି, ଓପି ଆନ୍ସର ପ୍ଲେ। ଠିକ ଅଛି, କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚଲୋ କ୍ୱେଶ୍ଚିନ୍ ବର୍ତ୍ତମାନ ଯିବା 9 ନମ୍ବର କ୍ୱେଶ୍ଚିନ୍ ପ୍ଲେ ଯିବା। କ୍ୱେଶ୍ଚିନ୍ ନମ୍ବର 9, କ୍ୱେଶ୍ଚିନ୍ ନମ୍ବର 9 କହିଲା which of the following is not inner planet? କୋଉଟା ଇନର ପ୍ଲାନେଟ ନୁହେଁ? ମୁଁ ଏବେ ତମମାନଙ୍କୁ ବୁଝେଇଥିଲି, ଏବେ କୁହ ଦେଖିଆ କୋଉଟା ଇନର ପ୍ଲାନେଟ ନୁହେଁ? ଫଟାଫଟ ଆନ୍ସର ଦେ ପ୍ଲେ। ଏମାନଙ୍କ ଭିତରୁ କୋଉଟା ଇନର ପ୍ଲାନେଟ ନୁହେଁ? Which of the following is not inner planet? ଫଟାଫଟ ଆନ୍ସର ଦିଅ। ସମସ୍ତେ ଆର ଆନ୍ସର ପ୍ଲେ କରେକ୍ଟ ଦେଇପାରିବ। କୁହ ଦେଖିଆ କୋଉଟା ରାଇଟ୍ ଆନ୍ସର ହବ? ମର୍କ୍ୟୁରୀ ନା ଜୁପିଟର ନା ମାର୍ସ ନା ଆର୍ଥ? କୁହ ଦେଖିଆ। Which of the following is not inner planet? Mercury ନା ଜୁପିଟର ନା ମାର୍ସ ନା ଆର୍ଥ? ଫଟାଫଟ ଆନ୍ସର ଦିଅ ପ୍ଲେ। ସମସ୍ତେ ପ୍ଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର play? Which of the following is not inner planet? ତ ଏଠି ପ୍ଲେ ମନେ ରଖ ତାହେଲେ ଆଉଟର ପ୍ଲାନେଟ କଥା ପଚାରୁଛି। କୋଉଟା ଇନର ନୁହଁ ମାନେ ଆଉଟର କଥା ପଚାରୁଛି। ତ ପ୍ଲେ ମନେ ରଖ ମର୍କ୍ୟୁରୀ, ମାର୍ସ, ଆର୍ଥ ଏମାନେ ସବୁ ଇନର ପ୍ଲାନେଟ। ତ ଆଉଟର ପ୍ଲାନେଟ କୋଉଟା? ଏଇଟା ଅପସନ ବି। ତ ଏଇଟା ପ୍ଲେ ମନେ ରଖ ଆଉଟର ପ୍ଲାନେଟ, ତା ମାନେ ଏଇଟା ଇନର ପ୍ଲାନେଟ ନୁହେଁ। ତ ଅପସନ ପ୍ଲେ ମନେ ରଖ ବି ହବ ରାଇଟ୍ ଆନ୍ସର। ଯୋଉମାନେ ଆନ୍ସର ବି ଦଉଛ, ବି ଆନ୍ସର ପ୍ଲେ ମନେ ରଖ କରେକ୍ଟ ଆନ୍ସର ଅଛି। କ୍ଲିୟର ସମସ୍ତେ? ଓକେ, ଚଲୋ କ୍ୱେଶ୍ଚିନ୍ ନମ୍ବର ପ୍ଲେ 10 ଯିବା। କ୍ୱେଶ୍ଚିନ୍ ନମ୍ବର 10 ପ୍ଲେ। କ୍ୱେଶ୍ଚିନ୍ 10 କହିଲା waste from an electroplating factory must be disposed of dash. ପିଲା ଆମର ଯୋଉ ଇଲେକ୍ଟ୍ରୋପ୍ଲେଟିଂ ଫ୍ୟାକ୍ଟ୍ରି ଅଛି ସେଥିରୁ ଯୋଉ ୱେଷ୍ଟ ମ୍ୟାଟେରିଆଲ ପ୍ଲେ ବାହାରୁଛି ତାକୁ କୋଉଥିରେ ଡିସ୍ପୋଜ କରାଯାଉଥିବ? ଅପସନ ଏ କଲା in the nearby river, option B କଲା in the nearby pond, option C କଲା in the nearby cornfield, option D କହିଲା according to the disposal guidelines of the waste management bodies. ତ କୁହ ଦେଖିଆ କୋଉଟା ରାଇଟ୍ ଆନ୍ସର ପ୍ଲେ? ସମସ୍ତେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? Waste from an electroplating factory must be disposed of dash.
ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? Waste from an electroplating factory must be disposed of dash. କୋଉଟା ରାଇଟ୍ ଆନ୍ସର ହବ? ଫଟାଫଟ ଆନ୍ସର ଦିଅ ପ୍ଲିଜ। ତ ଏଠି ଆନ୍ସର ପିଲେ ମନେ ରଖ କୋଉଟା ହବ? ଆନ୍ସର ପିଲେ ମନେ ରଖ ଡି ହବ ପିଲେ ରାଇଟ୍ ଆନ୍ସର। କୋଉଟା? According to the disposal guidelines of waste management bodies. ତ ଅପସନ ଡି ଏକଦମ ରାଇଟ୍ ଆନ୍ସର। ଠିକ ଅଛି, ତ ଅପସନ ଡି ପିଲେ କରେକ୍ଟ ଆନ୍ସର ହବ। ଚାଲ କ୍ୱେଶ୍ଚିନ୍ ନମ୍ବର 11 ଯିବା। Question number 11। Okay, ତାପରେ ପିଲେ ମନେ ରଖ ଯୋଉମାନେ ଆମର ICDS supervisor exam ପାଇଁ ଯୋଉମାନେ ପ୍ରିପାରେସନ ହେବା ଚାହୁଁଛ, ସମସ୍ତେ ପିଲେ ICDS supervisor exam join ହେଇପାରିବ। ଆଉ ଯୋଉମାନେ ପିଲେ ପରଶୁରାମ ବ୍ୟାଚ୍, ଏଇଟା କି ଆମର ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ଯୋଉମାନେ ଚାହୁଁଛ, ସମସ୍ତେ ପିଲେ ପରଶୁରାମ ବ୍ୟାଚ୍ ପିଲେ ଜଏନ୍ ହେଇପାରିବ। ଆଉ before joining use my OP code, OP code ଲଗେଇବ ଭାଇ, ଓପି କୋଡ୍ ଲଗେଇବ, YC89 ଲଗେଇବ। ଆଉ ବର୍ତ୍ତମାନ ଅଫର ପିଲେ ଅଛି 25% ଡିସକାଉଣ୍ଟ, ତା ସହିତ ଡବଲ ଭ୍ୟାଲିଡିଟି ଅଫର ପିଲେ ଚାଲିଛି, ତ ସମସ୍ତେ ପିଲେ ପରଚେସ୍ କରିନିଅ ପିଲେ। ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର 11 ପିଲେ ଯିବା। କ୍ୱେଶ୍ଚିନ୍ ନମ୍ବର 11, କ୍ୱେଶ୍ଚିନ୍ ନମ୍ବର 11 କହିଲା a battery is used to dash. ପିଲା ଗୋଟେ ବ୍ୟାଟେରୀ କଣ ପାଇଁ ୟୁଜ କରାଯାଏ? Is use two dash. କୋ ଦେଖିବା କଣ ଏଠି ଆନ୍ସର ହବ? ଫଟାଫଟ ଆନ୍ସର ଦିଅ ପ୍ଲିଜ। କ୍ୱେଶ୍ଚିନ୍ ନମ୍ବର 11 ର ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? A battery is used to dash. Option A କଲା convert chemical current to electric. Option B କଲା maintain a potential difference current. Option C କଲା measure the current. Option D କଲା measure the temperature. କୋ ଦେଖିବା କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପିଲା ଆନ୍ସର ଦିଅ। A battery is used to dash. ଫଟାଫଟ ପିଲା ଆନ୍ସର ଦିଅ। A battery is used to dash. ଫଟାଫଟ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ଅପସନ ଏ କଲା convert chemical current into electric. Option B କଲା maintain a potential difference current. Option C କଲା measure the current. Option D କଲା measure the temperature. ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର? ଫଟାଫଟ ପିଲା ଆନ୍ସର ଦିଅ। ତ ଏଠି ପିଲା ମନେ ରଖ ଆମର ଯୋଉ ବ୍ୟାଟେରୀ ଥାଏ, ସେ ବ୍ୟାଟେରୀ ପିଲା ସବୁବେଳେ ପିଲା କନଭର୍ଟ କରିଥାଏ କଣ ନା ଆମର ଯୋଉ କେମିକାଲ ତା ଭିତରେ ଥାଏ, ଯୋଉ ଆମର କେମିକାଲ ଅଛନ୍ତି, ଯୋଉ ଆୟନ୍ସ ଗୁଡାକ ଅଛି, ତାଙ୍କ ଡ୍ରିଫ୍ଟ ପାଇଁ କଣ ହୁଏ ନା କରେଣ୍ଟଟା ପିଲା ଫ୍ଲୋ କରେ। ତ ଏଠି ଆନ୍ସର ପିଲା ମନେ ରଖ option A convert chemical current into electric current. ତ ଅପସନ ପିଲେ ଏ ହବ ପିଲେ ରାଇଟ୍ ଆନ୍ସର। ଯୋଉମାନେ ଆନ୍ସର ଏ ଦଉଛ, ଏ ଆନ୍ସର ପିଲେ ମନେ ରଖ ରାଇଟ୍ ଆନ୍ସର ଅଛି। କ୍ଲିୟର ସମସ୍ତେ? ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର 12 ପିଲେ ଯିବା। କ୍ୱେଶ୍ଚିନ୍ ନମ୍ବର 12, କ୍ୱେଶ୍ଚିନ୍ ନମ୍ବର 12 କହିଲା gymnast apply some coarse substances on their hands to dash. ପିଲା ବେସିକାଲି ତୁମେ ଦେଖିବ ଆମର ଯୋଉ ଜିମ୍ନାଷ୍ଟିକ ମାନେ ସପୋଜ ଭାବ ଜିମ୍ ରେ ବି ହଉ, ତମେ ମାନେ ଜିମ୍ ଯାଇଛ, ତ ଜିମ୍ ରେ ପିଲେ ମନେ ରଖ ଆମକୁ କିଛି ଡମ୍ବଲ୍ସ ଉଠେଇବାକୁ ପଡିଥାଏ, ଆମକୁ କିଛି ହୋଲ୍ଡ କରିବା କଥା, ତ ଆମେ ଧରିବା ପାଇଁ ଆମେ କଣ ହାତରେ ପିଲେ ମନେ ରଖ କିଛି ସବଷ୍ଟାନ୍ସ ଲଗେଇଥାଉ। ଲେଟ୍ ଭାବ ଗୋଟେ ପାଉଡର ଟାଇପର ସବଷ୍ଟାନ୍ସ, ପାଉଡର ନୁହଁ, ଲେଟ୍ ଭାବ କିଛି କୋର୍ସ ଟାଇପର ସବଷ୍ଟାନ୍ସ ପିଲେ ଆମେ ଲଗେଇବା, ବାଲି ଫାଲି ଆମେ ହାତରେ ଏମିତି ଲଗେଇଦେବା, ତ ତା ଦ୍ୱାରା ପିଲେ କଣ ହୁଏ? କଣ ଏଠି ଆନ୍ସର ହବ ପିଲେ? ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର? ଫଟାଫଟ ପିଲା ଆନ୍ସର ଦିଅ। ତ ଏଠି ଆନ୍ସର କୋଉଟା ହବ କୁହ ପିଲେ? ହାତରେ ଯୋଉ ସବଷ୍ଟାନ୍ସ ଲଗେଇ ସେମାନେ ଯେତେବେଳେ କଣ କରେ ୱାର୍କଆଉଟ କରନ୍ତି, ତ ସେଇଟା ପିଲେ କଣ କରେ ନା ଆମର ପିଲେ ମନେ ରଖ ଇନକ୍ରିଜ କରେ ଫ୍ରିକ୍ସନକୁ, ଫ୍ରିକ୍ସନକୁ ବଢେଇ ଦିଏ। ତା ମାନେ ଆନ୍ସର ପିଲେ ମନେ ରଖ ଏ ହବ right answer, increase friction for better grip ହେଲା। ଆନ୍ସର ପିଲେ ମନେ ରଖ ଏ ହବ ରାଇଟ୍ ଆନ୍ସର। କ୍ଲିୟର ସମସ୍ତେ? ଚାଲ କ୍ୱେଶ୍ଚିନ୍ ନମ୍ବର ପିଲେ 13 ଯିବା। କ୍ୱେଶ୍ଚିନ୍ ନମ୍ବର 13, କ୍ୱେଶ୍ଚିନ୍ ନମ୍ବର 13 ପିଲେ ଗୋଟେ ପ୍ରୋବ୍ଲେମ ଦେଇଛି, ଟ୍ରାଏ କର ସମସ୍ତେ ପିଲେ କରିବା ପାଇଁ। An object moves along a straight line path with an acceleration of 2 meter per second square. If its initial speed is 10 meter per second, what will be its speed in 2 second later? 2 second ପରେ କେତେ ସ୍ପିଡ ହବ କୁହ ଦେଖିବା, କୋଉଟା ରାଇଟ୍ ଆନ୍ସର? ଫଟାଫଟ ପିଲେ ଆନ୍ସର ଦିଅ ଆର। ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ?
ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର? ଫଟାଫଟ ପିଲା ଆନ୍ସର ଦିଅ। ହେଲା ପିଲା, ସମସ୍ତ ଆନ୍ସର ହେଲା? ଦେଖ, ଚେକ୍ କରିଦେବା। ସେ କହିଲା an object move along a straight line with an acceleration of 2 meter per second square if its initial speed is ଏତିକି। ଆଚ୍ଛା ପିଲା, ଇନିସିଆଲ ଭେଲୋସିଟି ଦେଲା କେତେ? U ର ଭ୍ୟାଲୁ ଦେଲା ଏଠି 10 ମିଟର ପର ସେକେଣ୍ଡ ଦେଲା। ଇନିସିଆଲ ଭେଲୋସିଟି କେତେ ଦେଇଛି? 10 ମିଟର ପର ସେକେଣ୍ଡ ଦେଇଛି। ତାପରେ ସେ କହିଲା ଯୋଉ ଆକ୍ସେଲରେସନ ସେ ଯାଇଛି, ଏ ର ଭ୍ୟାଲୁ ପିଲେ କେତେ କହିଛି? 2 ମିଟର ପର ସେକେଣ୍ଡ ସ୍କୋୟାର କହିଛି। ଏ ର ଭ୍ୟାଲୁ କହିଛି 2 ମିଟର ପର ସେକେଣ୍ଡ ସ୍କୋୟାର। ତାପରେ କହିଲା ଟାଇମ କେତେ ନା 2 ସେକେଣ୍ଡ। 2 ସେକେଣ୍ଡରେ ସେ ଫାଇନାଲ ସ୍ପିଡ କିଲେ କେତେ ଆଟେଣ୍ଡ କରିବ, ଭି ର ଭ୍ୟାଲୁ କେତେ? ତ ଏଠି କଣ ଭ୍ୟାଲୁ ବାହାର କରିବା? ପକାଅ ପିଲେ formula, v equal to u plus at formula ପକାଅ ତ ହେଇଯିବ। I think u ର ଭ୍ୟାଲୁ ଅଛି କେତେ? 10 ଅଛି, ପ୍ଲସ୍ a ର ଭ୍ୟାଲୁ କେତେ ଅଛି? A ର ଭ୍ୟାଲୁ 2 ଅଛି ଆଉ ଟାଇମ ଅଛି 2। ତ ଏଠି ଆନ୍ସର ଦେଖ କେତେ ହଉଛି। ଏଠି 10 ରହିଲା ପ୍ଲସ୍ 2 ଇଣ୍ଟୁ 2 4 ରହିଲା। ତ ଏଠି ଆନ୍ସର ପିଲେ ମନେକର 14 ମିଟର ପର ସେକେଣ୍ଡ ପିଲେ ମନେକର ରାଇଟ୍ ଆନ୍ସର। ତା ମାନେ ଅପସନ ପିଲେ ମନେକର ଡି ହଉଛି କରେକ୍ଟ ଆନ୍ସର। ଯୋଉମାନେ ଆନ୍ସର ପିଲେ ଡି ଦେଇଛ, ଡି ଆନ୍ସର ପିଲେ ଓପି ଆଉ କରେକ୍ଟ ଆନ୍ସର ପିଲେ। କ୍ଲିୟର ସମସ୍ତେ? ହଉଛି ନା ନାଇଁ ପ୍ରୋବ୍ଲେମ? ସମସ୍ତେ ପିଲେ ମନେ ରଖ ପିଲେ, ପ୍ରୋବ୍ଲେମକୁ ସମସ୍ତେ ପିଲେ ପ୍ରାକ୍ଟିସ କରୁଥିବ, କାହିଁକିନା ଏକ୍ଜାମରେ ପିଲେ ପ୍ରୋବ୍ଲେମ ପଡିଯାଇପାରେ, ପଡିଯାଇପାରେ କଣ ପଡିବ ନିହାତି ପିଲେ। ଠିକ ଅଛି, ତ ସମସ୍ତେ ପ୍ରୋବ୍ଲେମ ପ୍ରାକ୍ଟିସ କରୁଥିବ। ଏଇଟା ଆନ୍ସର କେତେ ହେଲା? ଆନ୍ସର ପିଲେ D answer, that is 14 meter per second ପିଲେ ରାଇଟ୍ ଆନ୍ସର। କ୍ଲିୟର? ଚାଲ କ୍ୱେଶ୍ଚିନ୍ ନମ୍ବର 14 ପିଲେ ଯିବା। କ୍ୱେଶ୍ଚିନ୍ ନମ୍ବର 14 କଣ କହିଛି? କ୍ୱେଶ୍ଚିନ୍ ନମ୍ବର 14 ପିଲେ, the chemical substances which are secreted from endocrine gland are called dash. କୋ ଦେଖିବା କଣ ଆକୁ କହିବା, ସମସ୍ତେ ପିଲା ଆନ୍ସର ଦିଅ। The chemical substances which are secreted from endocrine glands are called dash. ଆକୁ ପିବର୍ଟି କହିବା ନା ହରମୋନ୍ସ କହିବା ନା ଇଷ୍ଟ୍ରୋଜେନ କହିବା ନା ଆଡୋଲେସେନ୍ସ କହିବା? କୁହ ଦେଖିବା କୋଉଟା ରାଇଟ୍ ଆନ୍ସର ହବ। ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ପିଲେ, ଫଟାଫଟ ଆନ୍ସର ଦିଅ। ଦେଖା କେତେ ଜଣ ଆନ୍ସର ଏଠି କରେକ୍ଟ ଦେଇପାରୁଛ। ସମସ୍ତେ ପିଲା ଆନ୍ସର ଦିଅ। The chemical substances which are secreted from endocrine gland are called dash. Option A କଲା puberty, option B କଲା hormones, option C କଲା estrogen, option D କଲା adolescence. ତ ପିଲା ମନେ ରଖ ଏଠି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କଥା କୁହାଯାଇଛି। ତା ମାନେ ଆମର ଯୋଉ ଆଡୋଲେସେନ୍ସ ପିରିୟଡ, ଆମର ଯୋଉଟା 11 to 19 year ପିଲେ ଯୋଉ ଅଛି ଆଡୋଲେସେନ୍ସ ପିରିୟଡ ଅଛି, ଯୌବନ ବର୍ଷ ଆମେ ଯୋଉ କହୁ ପିଲେ, ତ ସେ ଯୋଉ ଆଡୋଲେସେନ୍ସ ପିରିୟଡରେ ଆମର ଏଇ ଯୋଉ ଗ୍ଲାଣ୍ଡସ୍ ମାନେ ପିଲେ ମନେ ରଖ କଣ କରନ୍ତି ନା ହରମୋନ ସିକ୍ରେସନ କରନ୍ତି। ଆମର ଯେମିତି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ସେ ଆମର ପିଲେ ମନେ ରଖ କଣ କରୁଛି ନା ଆମର ପିଲେ କଣ ହଉଛି ନା ଆମର ଗ୍ରୋଥ ହରମୋନ ସିକ୍ରେସନ କରୁଛି। ତା ମାନେ ଏ ଯୋଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛି ସେ ଆମକୁ କଣ ସିକ୍ରେସନ କରେ? ତ ଅପସନ ବି ହରମୋନ୍ସ ପିଲେ ମନେ ରଖ ସିକ୍ରେସନ କରିଥାଏ। ତ ବି ଆନ୍ସର ପିଲେ ମନେ ରଖ ରାଇଟ୍ ଆନ୍ସର ପିଲେ। ଆଉ ଯୋଉମାନେ ଆନ୍ସର ବି ଦେଇଛ, ବି ଆନ୍ସର ପିଲେ କରେକ୍ଟ ଅଛି। କ୍ଲିୟର ସମସ୍ତେ? ଓକେ, ଆଉ ପିଲେ ସମସ୍ତେ ପିଲେ ଏଗେନ୍ ପିଲେ ସମସ୍ତେ ପିଲେ ଗୁଡ ଇଭିନିଂ, ଆଉ ସମସ୍ତେ ପିଲେ ଏଗେନ୍ ହାପି ଦଶହରା ପିଲେ, ସମସ୍ତେ ହାପି ଦଶହରା। ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର ପିଲେ ଆମେ କେତେ ଯିବା? 15 ନମ୍ବର କ୍ୱେଶ୍ଚିନ୍ ପିଲେ ଯିବା। Question number 15, question number 15 ପିଲେ ଚାଲ। କ୍ୱେଶ୍ଚିନ୍ ନମ୍ବର 15 କହିଲା the change from larva to adult is called dash. ପିଲେ ବେସିକାଲି ଆମର ଯୋଉ ବେଙ୍ଗରା ଫ୍ରଗ ମାନେ ଥାନ୍ତି, ତ ତାଙ୍କର ପିଲେ ଲାର୍ଭା ଟୁ ଆଡଲ୍ଟ ଯେତେବେଳେ ପିଲେ ମନେକର ସବୁ ଚେଞ୍ଜେସ୍ ହୁଏ, ଲାର୍ଭାରୁ ପ୍ଲସ୍ ଆଡଲ୍ଟ ପର୍ଯ୍ୟନ୍ତ ଯୋଉ ଚେଞ୍ଜେସ୍ ହେଲା, ତାକୁ ପିଲେ ଆମେ କଣ କହିବା? ଅପସନ ଏ ରେ ମେଟାବଲିଜିମ କହିବା ନା ଅପସନ ବି ରେ ମେଟାମର୍ଫୋସିସ୍ କହିବା ନା ଅପସନ ସି ରେ ମେଟାଷ୍ଟାସିସ୍ କହିବା ନା ଆମର ମର୍ଫୋଲୋଜି କହିବା? କୁହ ଦେଖିବା କୋଉଟା ରାଇଟ୍ ଆନ୍ସର। ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? The change from larva to adult is called dash. ସମସ୍ତେ ପିଲା ଆନ୍ସର ଦିଅ।
କୁହ ପିଲା, କୋଉଟା ରାଇଟ୍ ଆନ୍ସର ହବ? The change from larva to adult is called dash. Metabolism ହବ ନା ମେଟାମର୍ଫୋସିସ୍ ହବ ନା ମେଟାଷ୍ଟାସିସ୍ ହବ ନା ମର୍ଫୋଲୋଜି ହବ? ଫଟାଫଟ ପିଲେ ଆନ୍ସର ଦିଅ। ତ ଏଠି ପିଲେ ମନେ ରଖ ଆନ୍ସର କୋଉଟା ହବ? ସମସ୍ତେ ପିଲେ କୁହ, ଆନ୍ସର କୋଉଟା ହବ? ଏଠି ଆନ୍ସର ପିଲେ ମନେ ରଖ ବି ହବ ରାଇଟ୍ ଆନ୍ସର, ମେଟାମର୍ଫୋସିସ୍ ପିଲେ ମନେ ରଖ ରାଇଟ୍ ଆନ୍ସର ହବ। ଆଉ ଯୋଉମାନେ ଆନ୍ସର ବି ଦଉଛ, ବି ଆନ୍ସର ପିଲେ କରେକ୍ଟ। ଆନ୍ସର ଡି ହବନି କି ସି ହବନି କି ଏ ହବନି, ଆନ୍ସର କୋଉଟା ହବ ପିଲେ? ଆନ୍ସର ପିଲେ ମନେ ରଖ ବି, ମେଟାମର୍ଫୋସିସ୍ ଆମେ କହିବା। ଓକେ, କ୍ଲିୟର? ଚଲୋ, କ୍ୱେଶ୍ଚିନ୍ ନମ୍ବର ପିଲେ କେତେ ନା 16, 16 ନମ୍ବର କ୍ୱେଶ୍ଚିନ୍ ପିଲେ ଯିବା। କ୍ୱେଶ୍ଚିନ୍ ନମ୍ବର 16 ପିଲେ ଦେଖ କଣ କହିଲା। କ୍ୱେଶ୍ଚିନ୍ ନମ୍ବର 16 କହିଲା, when sulfur dioxide is dissolved in water, ଯଦି ଆମେ ସଲଫର ଡାଇଅକ୍ସାଇଡ କୁ ପିଲେ ୱାଟର ରେ ଡିଜଲଭ କରିବା, ତାହେଲେ ସେ କଣ ଫର୍ମେସନ କରିବ? ଅପସନ ଏ କଲା ସଲଫ୍ୟୁରିକ ଏସିଡ, ଅପସନ ବି କଲା ସଲଫୋକ୍ସି ଏସିଡ, ଅପସନ ସି କଲା ସଲଫରସ୍ ଏସିଡ, ଅପସନ ଡି କଲା ସଲଫର ଟ୍ରାଇଅକ୍ସାଇଡ। ତ କୁହ ଦେଖିବା କୋଉଟା ରାଇଟ୍ ଆନ୍ସର ପିଲେ? ସମସ୍ତେ ଆର ଆନ୍ସର ଦିଅ, ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? କଣ ହବ ପିଲେ? ଏଠି ପିଲେ କହିଲା ସଲଫର ଡାଇଅକ୍ସାଇଡ, ଫର୍ମୁଲା କଣ ହବ ପିଲେ? ସଲଫର ଡାଇଅକ୍ସାଇଡ SO2। ଯଦି ସଲଫର ଡାଇଅକ୍ସାଇଡ SO2 କୁ ଯଦି ଆମେ ପିଲେ ୱାଟର ଡିଜଲଭ କରିବା, ତାହେଲେ ଇଏ କଣ ଦବ? କୁହ ଦେଖିବା କଣ ଦବ ପିଲେ? ଇଏ ପିଲେ ଆମକୁ ଦବ କଣ ନା ଆମକୁ ଦବ H2SO3 ପିଲେ ଦବ। କଣ ଦବ ପିଲେ? H2SO3 ପିଲେ ଦବ। ଆଉ H2SO3 କୁ ଆମେ ପିଲେ କଣ କୁହାଯାଏ? ଆକୁ ପିଲେ ଆମେ ସଲଫରସ୍ ଏସିଡ କୁହାଯାଏ। ତ ଅପସନ ପିଲେ ମନେକର ସି ହବ ରାଇଟ୍ ଆନ୍ସର। କୋଉଟା ହବ ପିଲେ ଆନ୍ସର? ପିଲେ ମନେକର ସି ହବ ରାଇଟ୍ ଆନ୍ସର। H2SO4 ହେଲା ଆମର କଣ? H2SO4 ହେଲା ଆମର ସଲଫରସ୍ ଏସିଡ। ତ ସି ଆନ୍ସର ପିଲେ କରେକ୍ଟ। ଯୋଉମାନେ ଆନ୍ସର ସି ଦଉଛ, ସି ଆନ୍ସର ପିଲେ ମନେକର ରାଇଟ୍ ଆନ୍ସର ଅଛି। କ୍ଲିୟର? ବୁଝିପାରୁଛ ସବୁ? ଠିକ ଅଛି, ଓକେ ପିଲେ, ଚଲୋ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଗୁଡ଼ା ସବୁ ଯାକ ପିଲେ ମନେ ରଖ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ସବୁ ମନେ ରଖ ପିଲେ। ଚଲୋ, କ୍ୱେଶ୍ଚିନ୍ ନମ୍ବର ପିଲେ 17 ଯିବା। କ୍ୱେଶ୍ଚିନ୍ ନମ୍ବର 17 ପିଲେ ଯିବା। ଓକେ, ତାପରେ ପିଲେ ମନେ ରଖ ଯୋଉମାନେ ଓଡ଼ିଶା ବିଇଡି ଏଣ୍ଟ୍ରାନ୍ସ 2024 ପାଇଁ ଯୋଉମାନେ ପ୍ରିପାରେସନ ହେବାକୁ ଚାହୁଁଛ, ସମସ୍ତେ ପିଲେ ଦ୍ରୋଣ ବ୍ୟାଚରେ ପିଲେ ଜଏନ୍ ହେଇଯିବ। ଆଉ ଏଇଟା ବି ପିଲେ ମନେ ରଖ ଯୋଉମାନେ ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟର ଗାର୍ଡ ପାଇଁ ଯୋଉମାନେ ପଢାପଢି କରିବାକୁ ଚାହୁଁଛ, ସମସ୍ତେ ପିଲେ ସଞ୍ଜୀବନୀ ବ୍ୟାଚ୍ ଅଛି, ସେଥିରେ ପିଲେ ସମସ୍ତେ ପିଲେ ଜଏନ୍ ହେଇଯିବ। ଆଉ before joining use OP code, OP code ସମସ୍ତେ ପିଲେ ଲଗେଇବ, Y689 OP code ଲଗେଇବ, ଆଉ ଯୋଉଥିରେ ପିଲେ ମନେ ରଖ ଡିସକାଉଣ୍ଟ ପାଇବ। ଓକେ, କ୍ଲିୟର? ଚଲୋ, କ୍ୱେଶ୍ଚିନ୍ ନମ୍ବର କେତେ ଯିବା? କ୍ୱେଶ୍ଚିନ୍ ନମ୍ବର 17 ପିଲେ ଯିବା। କ୍ୱେଶ୍ଚିନ୍ ନମ୍ବର 17 ପିଲେ। କ୍ୱେଶ୍ଚିନ୍ ନମ୍ବର 17 କହିଲା phosphorus is stored in dash. ପିଲେ ଫସଫରସ୍ କୁ ଆମେ କୋଉଥିରେ ଷ୍ଟୋର କରିବା? ୱାଟରରେ ଷ୍ଟୋର କରିବା ନା kept under open air, ଆମେ ସିଧା ଓପନ ଏୟାର ରଖିଦେବା, ନା ଆଲକୋହଲ ରଖିବା, ନା କିରୋସିନ ରଖିବା? କୁହ ଦେଖିବା କୋଉଟା ରାଇଟ୍ ଆନ୍ସର। ସମସ୍ତେ ପିଲେ ଆନ୍ସର ଦିଅ, ସମସ୍ତେ ଆନ୍ସର ଦିଅ, ଦେଖିବା କେତେ ଜଣ ଆନ୍ସର ପିଲେ କରେକ୍ଟ ଦଉଛ। ଫଟାଫଟ ଆନ୍ସର ଦିଅ, ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ଫସଫରସ୍ କୁ ଆମେ କୋଉଥିରେ ଷ୍ଟୋର କରିବା? ତ ବେସିକାଲି ପିଲେ ମନେ ରଖ ଆମର ଯୋଉ ଫସଫରସ୍ ଅଛି, ଏଇଟା ପିଲେ ମନେ ରଖ ଭେରି ମାନେ ମୋଷ୍ଟ ରିଆକ୍ଟିଭ ନନ୍ ମେଟାଲ ଗୋଟେ, ହଁ ନା ନାଇଁ? ତ ଯେହେତୁ ଏଇଟା ମୋଷ୍ଟ ରିଆକ୍ଟିଭ ନନ୍ ମେଟାଲ, ତ ଆକୁ ଆମେ ଓପନ ପିଲେ ରଖିପାରିବା ନାହିଁ। ତ ଆମେ ଆକୁ କରିବା କଣ? ଆକୁ ପିଲେ ମନେ ରଖ ଏମାନେ ନନ୍ ରିଆକ୍ଟିଭ ଥାନ୍ତି ୱାଟର ସହିତ। ତ ଯଦି ଆମେ ଆକୁ ୱାଟର ଭିତରେ ଷ୍ଟୋର କରି ରଖିବା, କୋଉଥିରେ ରଖିବା? ୱାଟର ଭିତରେ ଯଦି ଷ୍ଟୋର କରି ରଖିବା, ତାହେଲେ ପିଲେ ମନେ ରଖ ଏମାନେ ରିଆକ୍ସନ କରିପାରିବେ ନାହିଁ। ତ ସେଥିପାଇଁ ଫସଫରସକୁ ଆମେ କାଉଠି ଷ୍ଟୋର କରିବା? ତ ଏଠି ପିଲେ ମନେ ରଖ ଆନ୍ସର ହବ ଏ, ୱାଟର ପିଲେ ମନେ ରଖ ଷ୍ଟୋର କରିବା। କ୍ଲିୟର ସମସ୍ତରେ?
ଠିକ ଅଛି, ତ ଆନ୍ସର ହବ ଏ ପିଲେ ମନେ ରଖ, ରାଇଟ୍ ଆନ୍ସର ହବ। ଚାଲ, କ୍ୱେଶ୍ଚିନ୍ ନମ୍ବର କେତେ ଯିବା? 17 ପରେ 18 ନମ୍ବର କ୍ୱେଶ୍ଚିନ୍ ପିଲେ ଚାଲ। Question number 18. Question number 18 କହିଲା, a common preservative used in jam and pickles is dash. ପିଲେ, ଜାମ୍ ଆଉ ପିକଲ୍ସ ରେ ଆମର କୋଉ ପ୍ରିଜରଭେଟିଭ ୟୁଜ କରାଯାଏ? ଆମର ଜାମ୍ ଆଉ ପିକଲ୍ସ କୁ ମାନେ ଠିକ ଠାକ ରଖିବା ପାଇଁ, ଫୁଡ କୁ ଠିକ ରଖିବା ପାଇଁ ଆମେ କଣ ଏଠି ୟୁଜ କରିବା କୋ ଦେଖିବା। ସମସ୍ତେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପିଲା ଆନ୍ସର ଦିଅ। A common preservative used in jam and pickle is dash. Option A କହିଲା sodium benzoate, option B କହିଲା nitric acid, option C କହିଲା sodium chloride, option D କହିଲା copper sulfate. ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? Okay, very good to all of you. ସମସ୍ତେ ପିଲା ଆନ୍ସର ଦଉଛ, ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ପିଲେ ମନେ ରଖ, ଆମର ଯୋଉଟା କମନ ପ୍ରିଜରଭେଟିଭ ଯୋଉଟା କି ପିଲେ ଜାମ୍ ଆଉ ଆମର କୋଉଠି ପିକଲ୍ସ ରେ ପିଲେ ୟୁଜ କରାଯାଏ, ତ ଏଇଠି ଆନ୍ସର ପିଲେ ମନେ ରଖ ଏ, ଯୋଉଟା କି ସୋଡିୟମ ବେଞ୍ଜୋଏଟ୍ ପିଲେ, ସୋଡିୟମ ବେଞ୍ଜୋଏଟ୍ କୁ ପିଲେ ୟୁଜ କରାଯାଏ। ତ ଆନ୍ସର ପିଲେ ମନେ ରଖ ଏ ଆନ୍ସର ପିଲେ କରେକ୍ଟ ହବ, ଠିକ ନା ନାଇଁ ପିଲେ? ଠିକ ଅଛି। ତ ଯୋଉମାନେ ଆନ୍ସର ଏ ଦେଇଛ, ଏ ଆନ୍ସର ପିଲେ ଓପି, ଏ ଆନ୍ସର ପିଲେ କରେକ୍ଟ ଅଛି। ଚାଲ, କ୍ୱେଶ୍ଚିନ୍ ନମ୍ବର ପିଲେ ଆମେ କେତେ ଯିବା? 19। କ୍ୱେଶ୍ଚିନ୍ ନମ୍ବର 19 ପିଲେ ଯିବା। କ୍ୱେଶ୍ଚିନ୍ 19 ପିଲେ ଦେଖ କଣ ଲେଖା ହେଇଛି। The pores in the bread is due to the gas bubbles of dash. ପିଲେ ତୁମେ ଦେଖିଥିବ ଯୋଉ ଆମର ଯୋଉ ବ୍ରେଡ ବର୍ତ୍ତମାନ ଆମେ ଯୋଉ ବାହାର ମାର୍କେଟରେ ଯୋଉ ବ୍ରେଡ ଆମେ କିଣୁଛେ, ହଁ ନା ନାଇଁ? ତ ସେ ବ୍ରେଡ ତୁମେ ଦେଖିବ ସବୁ ଫୁଟା ଫୁଟା ଟାଇପର ଦେଖାଯାଉଥିବ, ହଁ ନା ନାଇଁ? ମାନେ ପୋର ଟାଇପର ଦେଖାଯାଉଥିବ, ଫମ୍ପାଳିଆ ଟାଇପର ଦେଖାଯାଉଥିବ, ମାନେ ଖାଲି ଜାଗା ଟାଇପର ଦେଖାଯାଉଥିବ। ତ ସେ ଯୋଉ ପୋର୍ସ ଗୁଡାକ ଅଛି, ସେ ପୋର୍ସ ପିଲେ କଣ ପାଇଁ ହେଇଥାଏ? ଅପସନ ଏ କହିଲା ଅକ୍ସିଜେନ ପାଇଁ, ଅକ୍ସିଜେନ ଗ୍ୟାସ ପାଇଁ ହେଇଥାଏ, ନା ଆମ ନାଇଟ୍ରୋଜେନ ଡାଇଅକ୍ସାଇଡ ପାଇଁ ହେଇଥାଏ, ନା ନାଇଟ୍ରୋଜେନ ପାଇଁ ହେଇଥାଏ, ନା କାର୍ବନ ଡାଇଅକ୍ସାଇଡ ପାଇଁ ହେଇଥାଏ? କୁହ ଦେଖିବା, ଏଟା ଡାଇଅକ୍ସାଇଡଟା। କୁହ ଦେଖିବା କୋଉଟା ରାଇଟ୍ ଆନ୍ସର। ସମସ୍ତେ ପିଲା ଆନ୍ସର ଦିଅ ଦେଖିବା କୋଉଟା ରାଇଟ୍ ଆନ୍ସର ହବ। The pore in the bread is due to gas of dash. ସମସ୍ତେ ପିଲା ଆନ୍ସର ଦିଅ, ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ଫଟାଫଟ ଆନ୍ସର ଦିଅ please. The pores in the bread is due to gas bubbles of dash. Oxygen ନା nitrogen dioxide ନା nitrogen ନା carbon dioxide? ଫଟାଫଟ ଆନ୍ସର ଦିଅ ପ୍ଲିଜ। ତ ଏଠି ପିଲେ ଆନ୍ସର କୋଉଟା ହବ? ଏଠି ପିଲେ ଆନ୍ସର ହବ କୋଉଟା କୁହ, କୋଉଟା ରାଇଟ୍ ଆନ୍ସର ହବ? ଦେବି ଡି ଲାଗୁଛି କରେକ୍ଟ ହେଲା ଭଳିଆ, ଏକଦମ ରାଇଟ୍ ଆନ୍ସର ପିଲେ। ଆନ୍ସର ପିଲେ ମନେ ରଖ option D, that is carbon dioxide. ପିଲେ ମନେ ରଖ କାର୍ବନ ଡାଇଅକ୍ସାଇଡ ଗ୍ୟାସ ପାଇଁ ମନେ ରଖ ସେ ଯୋଉ ବ୍ରେଡ ର ମନେ ରଖ ପୋର୍ସ ଟାଇପ ର ପିଲେ ମନେ ରଖ ଫର୍ମେସନ ହୁଏ। ତ ଅପସନ ଡି ପିଲେ ମନେ ରଖ ରାଇଟ୍ ଆନ୍ସର। ଓକେ, ତ ଯୋଉମାନେ ଆନ୍ସର ଡି ଦଉଛ, ଡି ପିଲେ ଏକଦମ ରାଇଟ୍ ଆନ୍ସର ଅଛି, କରେକ୍ଟ ଆନ୍ସର ଅଛି ପିଲେ। ଚାଲ, କ୍ୱେଶ୍ଚିନ୍ ନମ୍ବର ପିଲେ କେତେ ଯିବା? 20 ଯିବା, 20 number question ପିଲେ। Question number 20, question number 20 ପିଲେ ଦେଖ, ବହୁତ ବଡ କ୍ୱେଶ୍ଚିନ୍ ଟାଇପ ଲାଗୁଛି। ଓକେ, କ୍ୱେଶ୍ଚିନ୍ ନମ୍ବର 20 କହିଲା deliberately injecting weak microbes into the healthy body producing antibodies to fight against strong microbes is called dash. ଆକୁ ପିଲେ କଣ କହିବା? Deliberately injecting weak microbes ମାନେ ଗୋଟେ weak microbe କୁ ପିଲେ କଣ କରାଯାଏ, ଗୋଟେ healthy body ରେ ପିଲେ inject କରାଯାଏ ତା ବଡିରେ ପିଲେ antibodies create କରିବା ପାଇଁ, କାହା against? ମାନେ ଗୋଟେ fight against ପିଲେ microbe against ରେ। ତ ତାକୁ ପିଲେ କଣ କହିବା? ଫଟାଫଟ ଆନ୍ସର ଦିଅ ପିଲେ। ତାକୁ ମେଡିସିନ୍ସ କହିବା ନା ଆଣ୍ଟିବାୟୋଟିକ କହିବା ନା ଭ୍ୟାକ୍ସିନ କହିବା ନା ଅଲ୍ ଅଫ this? ସମସ୍ତେ ପିଲେ ଆନ୍ସର ଦିଅ, ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ତ ଏଠି ପିଲେ ମନେ ରଖ ଆନ୍ସର କୋଉଟା ହବ? ଏଠି ଆନ୍ସର ପିଲେ ମନେ ରଖ ଅପସନ ସି ଭ୍ୟାକ୍ସିନେସନ ପିଲେ ମନେ ରଖ ରାଇଟ୍ ଆନ୍ସର। ତ ତମମାନେ ସମସ୍ତେ ପିଲେ ଭ୍ୟାକ୍ସିନେସନ ନେଇଥିବ ବର୍ତ୍ତମାନ ରିସେଣ୍ଟଲି, କାହିଁକିନା ତୁମେ ଜାଣିଛ କୋରୋନା ଭାଇରସ ଏବେ ହିଁ ରିସେଣ୍ଟ ଯାଇଥିଲା, ହଁ ନା ନାଇଁ? ତ ଭ୍ୟାକ୍ସିନେସନ କହିଲେ ପିଲେ କଣ ନା ଆମ ବଡିକୁ ଗୋଟେ ୱିକ୍ ମାଇକ୍ରୋବ୍ସ କଣ କରାଯାଏ ନା ଇଞ୍ଜେକ୍ଟ କରାଯାଏ କାହା ଏଗେନଷ୍ଟରେ ନା ଆମର ଯୋଉ ବଡ଼ ବଡ଼ ମାଇକ୍ରୋବ୍ସ ଅଛି, ଯୋଉଟା କି ଷ୍ଟ୍ରଙ୍ଗ ଇଫେକ୍ଟ ଆମ ବଡି ଉପରେ ପକାନ୍ତି, ତାଙ୍କ ଏଗେନଷ୍ଟ ପିଲେ ଲଢ଼ିବା ପାଇଁ, ମାନେ ଆଣ୍ଟିବଡିଜ ଆମ ବଡିରେ କ୍ରିଏଟ୍ କରିବା ପାଇଁ ଆମେ ୱିକ୍ ମାଇକ୍ରୋବ୍ସ ଆମ ବଡି ଭିତରେ ଇଞ୍ଜେକ୍ଟ କରାଯାଏ। ଆଉ ସେ ପ୍ରୋସେସକୁ ପିଲେ ମନେ ରଖ କ'ଣ କହନ୍ତି? ଭ୍ୟାକ୍ସିନେସନ ପିଲେ ପ୍ରୋସେସ କହିବା। କ'ଣ କହିବା? ଭ୍ୟାକ୍ସିନେସନ କହିବା। ତ ଏଠି ଆନ୍ସର ପିଲେ ସି ହବ ରାଇଟ୍ ଆନ୍ସର। ଯୋଉମାନେ ଆନ୍ସର ସି ଦଉଛ, ସି ଆନ୍ସର ପିଲେ ମନେ ରଖ ରାଇଟ୍ ଆନ୍ସର ଅଛି। କ୍ଲିୟର ସମସ୍ତେ? ଓକେ ପିଲେ, ଭେରି ଗୁଡ। ଚାଲ କ୍ୱେଶ୍ଚିନ୍ ନମ୍ବର 21 ପିଲେ ଯିବା। କ୍ୱେଶ୍ଚିନ୍ ନମ୍ବର 21। ତ ପିଲା ଏଠି ଦେଖିଦିଅ ସମସ୍ତେ, ଯୋଉମାନେ ଓଡ଼ିଶା ସିଜିଏଲ ପାଇଁ ଯୋଉମାନେ ପ୍ରିପାରେସନ ହବା ଚାହୁଁଛ, ତ ସମସ୍ତେ ଦେଖିପାରୁଥିବ ଲକ୍ଷ୍ୟ ବ୍ୟାଚ୍ ଅଛି। ତ ସମସ୍ତେ ପିଲେ ଲକ୍ଷ୍ୟ ବ୍ୟାଚ୍ ପିଲେ ଜଏନ୍ ହେଇଯିବ। ଯୋଉମାନେ ଓଡ଼ିଶା ଏସ୍ଏସସି ସିଜିଏଲ ପାଇଁ ପ୍ରିପାରେସନ ହବା ଚାହୁଁଛ, ସମସ୍ତେ ଲକ୍ଷ୍ୟ ବ୍ୟାଚରେ ଜଏନ୍ ହେବ। ଆଉ ଏଇଟା ପିଲେ ମନେ ରଖ ଆମର ଆରାଧ୍ୟ ବ୍ୟାଚ୍, ଯୋଉଟା କି ଆରଆଇ, ଏଆରଆଇ, ଅମିନ, ଏସ୍ଏଫଏସ୍ ପାଇଁ ଯୋଉମାନେ ପିଲେ ପ୍ରିପାରେସନ ହବା ଚାହୁଁଛ, ସମସ୍ତେ ଆମ ଆରାଧ୍ୟ ବ୍ୟାଚରେ ପିଲେ ଜଏନ୍ ହେଇପାରିବ। ଠିକ ଅଛି? ତ ବିଫୋର ଜଏନିଂ ପିଲେ ଓପି କୋଡ୍ ଅଛି, Y689 ପିଲେ କୋଡ୍ ଅଛି, ଓପି କୋଡ୍। ତ ସମସ୍ତେ ପିଲେ ୟୁଜ୍ କର ଓପି କୋଡ୍। ଆଉ ପିଲେ ମନେ ରଖ ଓପି କୋଡ୍ ଲଗେଇବା ମାନେ ବର୍ତ୍ତମାନ ଅଫର ଅଛି ପିଲେ 25% ର ପିଲେ ଅଫର, ତା ସହିତ ଡବଲ ଡିଭି ଅଛି ପିଲେ, ଡବଲ ଭ୍ୟାଲିଡିଟି ଅଫର ଅଛି। ତ ବଢିଆ ଅଫର ଅଛି, ଯୋଉମାନେ ଚାହୁଁଛ ପିଲେ ବ୍ୟାଚରେ ଜଏନ୍ ହେଇପାରିବ ବା ମହାପ୍ୟାକ୍ ମଧ୍ୟ ପରଚେସ କରିପାରିବ। ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର କେତେ ଯିବା? କ୍ୱେଶ୍ଚିନ୍ ନମ୍ବର ପିଲେ ଆମେ 21 କୁ ପିଲେ ଯିବା। Question number 21। Question number 21 କହିଲା, which among the following is an external factor affecting transpiration? ତ ପିଲେ କୁହ ଦେଖିଆ କୋଉ ଗୋଟାକ ଏମାନଙ୍କ ଭିତରୁ କୋଉଟା ପିଲେ ଏକ୍ସଟର୍ନାଲ ଫ୍ୟାକ୍ଟର ଯୋଉଟା କି ଟ୍ରାନ୍ସପିରେସନ ଉପରେ ଆଫେକ୍ଟ ପକଉଛି? କୁହ ଦେଖିଆ କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ ପିଲେ? Which among the following is an external factor affecting transpiration? Light ହବ ନା ନମ୍ବର ଅଫ ଷ୍ଟୋମାଟା ହବ ନା କ୍ୟାନୋପି ଷ୍ଟ୍ରକ୍ଚର ହବ ନା ୱାଟର ଷ୍ଟାଟସ ଅଫ ପ୍ଲାଣ୍ଟସ ହବ? କୁହ ଦେଖିଆ, ସମସ୍ତେ ଏଠି ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ ବୋଲି। ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ତ ଏଠି ପିଲେ ଆନ୍ସର କୋଉଟା ହବ? ଏଠି ଦେଖ, ଏଠି ପିଲେ ଦେଖ, ଯଦି ଆମେ କହିବା ୱାଟର ଷ୍ଟାଟସ ଇନ୍ ପ୍ଲାଣ୍ଟ, ଏଇଟା ପିଲେ ମନେ ରଖ ଇଣ୍ଟରନାଲ ଫ୍ୟାକ୍ଟରଟା। ଇଏ ପଚାରିଛି ଏକ୍ସଟର୍ନାଲ ଫ୍ୟାକ୍ଟର, ଏଇଟା ତ ଇଣ୍ଟରନାଲ ଫ୍ୟାକ୍ଟର, ଏଇଟା ତ ଆନ୍ସର ହବ ନାହିଁ, ଆନ୍ସର ଡି ତ ହେବ ନାହିଁ। ତାପରେ ଅପସନ ସି କହିଲା କ୍ୟାନୋପି ଷ୍ଟ୍ରକ୍ଚର, ଏଇଟା ବି ପିଲେ ମନେ ରଖ ଇଣ୍ଟରନାଲ ଫ୍ୟାକ୍ଟର, ଏଇଟା ବି ଆନ୍ସର ହବ ନାହିଁ। ତାପରେ କହିଲା ନମ୍ବର ଅଫ ଷ୍ଟୋମାଟା, ଏଇଟା ବି ପିଲେ ମନେ ରଖ ଇଣ୍ଟରନାଲ ଫ୍ୟାକ୍ଟର, ଏଇଟା ବି ହବ ନାହିଁ। ତ ଇଏ କହିଛି ଏକ୍ସଟର୍ନାଲ ଫ୍ୟାକ୍ଟର, ତ ଏଠି ଗୋଟେ ହିଁ ଆନ୍ସର ଅପସନ ଏ ଲାଇଟ୍ ପିଲେ ମନେ ରଖ ରାଇଟ୍ ଆନ୍ସର। ଲାଇଟ୍ ପିଲେ ମନେ ରଖ ଏକ୍ସଟର୍ନାଲ ଫ୍ୟାକ୍ଟର, କାରଣ ତୁମେ ମନେ ରଖ ଯଦି ସନ୍ ଲାଇଟଟା ପିଲେ ବେଶୀ ଜୋର ପଡିଲା, ଯଦି ଅଧିକା ଆମାଉଣ୍ଟର ଲାଇଟ୍ ପଡିଲା କୋଉଠି ନା ପ୍ଲାଣ୍ଟର ଉପରେ, ତ ପ୍ଲାଣ୍ଟ ଲିଭ୍ସ ମାନେ କଣ କରନ୍ତି ନା ଯୋଉ ଷ୍ଟୋମାଟା ହେଲ୍ପରେ ସେମାନେ ଟ୍ରାନ୍ସପିରେସନ ପ୍ରୋସେସକୁ ବଢେଇ ଦିଅନ୍ତି। ତାମାନେ ଯେତେ ବ୍ରାଇଟ୍ ଲାଇଟ୍ ଆସିବ ସେତେ ଜୋରରେ ଟ୍ରାନ୍ସପିରେସନ ପ୍ରୋସେସ ହବ। ତାମାନେ ଏକ୍ସଟର୍ନାଲ ଫ୍ୟାକ୍ଟର ଲାଇଟ୍ ଉପରେ ପିଲେ ମନେ ରଖ ଆମର ଟ୍ରାନ୍ସପିରେସନ ଆଫେକ୍ଟ ପକେଇଥାଏ। ଓକେ, ତ ଏଠି ଆନ୍ସର ପିଲେ ମନେ ରଖ ଏ ହବ ରାଇଟ୍ ଆନ୍ସର। ଯୋଉମାନେ ଆନ୍ସର ଏ ଦଉଛ, ଏ ଆନ୍ସର ପିଲେ କରେକ୍ଟ ଅଛି ପିଲେ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚલો କ୍ୱେଶ୍ଚିନ୍ ନମ୍ବର ପିଲେ 22 କୁ ଯିବା। Question number 22। Question number 22 କହିଲା, in which plants do stomata open at night? ପିଲେ କୋଉ ପ୍ଲାଣ୍ଟସ ରେ ଆମର ରାତିରେ ପିଲେ ମନେ ରଖ ଷ୍ଟୋମାଟା ଓପନ ଥାଏ? କୁହ ଦେଖିଆ କୋଉ ପ୍ଲାଣ୍ଟସ ରେ ଆମର ରାତିରେ ପିଲେ ଷ୍ଟୋମାଟା ଓପନ ଥାଏ? ଫଟାଫଟ ଆନ୍ସର ଦିଅ ଦେଖିଆ, କୋଉ ମାନେ ରାଇଟ୍ ଆନ୍ସର ଦଉଛ। In which plants stomata open at night? ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ଆନ୍ସର ଦିଅ। In which plants do stomata open at night? Hydrophytes ହବ ନା ନିମ୍ ହବ ନା ମ୍ୟାଙ୍ଗୋ ହବ ନା ସକୁଲେଣ୍ଟସ ହବ? କୋଉଟା ରାଇଟ୍ ଆନ୍ସର? ସମସ୍ତେ ପିଲେ ଆନ୍ସର ଦିଅ। ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ ପିଲେ? ତ ଏଠି ପିଲେ ଆନ୍ସର କୋଉଟା ହବ? ଏଠି ପିଲେ ଆନ୍ସର କୋଉଟା ହବ? ଆନ୍ସର ପିଲେ ମନେ ରଖ ଅପସନ ଡି ସକୁଲେଣ୍ଟସ। ପିଲେ ମନେ ରଖ ଆମର ଯୋଉ ସକୁଲେଣ୍ଟସ ଗୁରା ଥାନ୍ତି, ସକୁଲେଣ୍ଟସ ମାନେ ତୁମେ ଏକ୍ସାମ୍ପଲ ଦେଇପାରିବ ଯୋଉମାନେ ସବୁ ଡେଜର୍ଟ ପ୍ଲାଣ୍ଟ ଗୁଡାକ।
ଡେଜର୍ଟ ପ୍ଲାଣ୍ଟ ଗୁଡ଼ା ପିଲେ ମନେ ରଖ, ତାଙ୍କର ପିଲେ ମନେ ରଖ ଷ୍ଟୋମାଟା ଓପନ ଥାଏ ରାତିରେ, ସେମାନେ ପିଲେ କମ ଆମାଉଣ୍ଟର ଟ୍ରାନ୍ସପିରେସନ ପ୍ରୋସେସ କରନ୍ତି। ତ ଏଠି ପିଲେ ଆନ୍ସର ପିଲେ ମନେ ରଖ ଡି ହବ ପିଲେ ରାଇଟ୍ ଆନ୍ସର। ଆନ୍ସର ପିଲେ ମନେ ରଖ ଡି ହବ କରେକ୍ଟ ଆନ୍ସର ପିଲେ। କ୍ଲିୟର ସମସ୍ତେ? ଯୋଉମାନେ ଆନ୍ସର ଡି ଦଉଛ, ଡି ଆନ୍ସର ପିଲେ ରାଇଟ୍ ଅଛି। ଚାଲ, କ୍ୱେଶ୍ଚିନ୍ ନମ୍ବର ପିଲେ 23 ଯିବା। Question number 23। Question number 23 କହିଲା ପିଲେ କଣ ନା, which is the adaptive radiation is used by poikilotherms to protect against extreme heat? କୋ ଦେଖିଆ କୋଉଟା ରାଇଟ୍ ଆନ୍ସର ହବ। କୋ ଦେଖିଆ କୋଉଟା ରାଇଟ୍ ଆନ୍ସର ପିଲେ। ସମସ୍ତେ ପିଲେ ଆନ୍ସର ଦିଅ। ଆର ଆନ୍ସର କଣ ହବ? ଅପସନ ଏ କଲା ମାଇଗ୍ରେସନ, ଅପସନ ବି କଲା କୁଲିଂ, ଅପସନ ସି କଲା ଏଷ୍ଟିଭେସନ, ଆନ୍ସର ବି ହେଲା ହାଇବରନେସନ। କୋ ଦେଖିଆ କୋଉଟା ରାଇଟ୍ ଆନ୍ସର ପିଲେ। ସମସ୍ତେ ପିଲେ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ପିଲେ। ତ ଏଠି ପିଲେ ଆନ୍ସର କୋଉଟା ହବ? ଆନ୍ସର ପିଲେ ମନେ ରଖ ଅପସନ ସି ହବ, ଏଷ୍ଟିଭେସନ। ବେସିକାଲି ପିଲେ ମନେ ରଖ, ଯୋଉମାନେ ବେଶୀ ଅଧିକା ହିଟ୍ ଜାଗାରେ ପିଲେ ମନେ ରଖ ଯୋଉମାନେ ରହିପାରନ୍ତିନି, ତ ସେମାନେ ପିଲେ ମନେ ରଖ କଣ ପୁରା ଏକଦମ ନିଦ୍ରାକୁ ପଳାନ୍ତି। ଯୋଉ ନିଦ୍ରାକୁ ପଳାନ୍ତି ଆଉ ଗରମ ଜାଗାରେ ଯୋଉ ନିଦ୍ରାକୁ ଯାଆନ୍ତି, ସେମାନଙ୍କୁ ପିଲେ ମନେ ରଖ କଣ କୁହାଯାଏ? ଏଷ୍ଟିଭେସନ କହିବା। ତ ଅପସନ ପିଲେ ସି ହବ ରାଇଟ୍ ଆନ୍ସର। କ୍ଲିୟର ସମସ୍ତରେ? ଆନ୍ସର ସି ରାଇଟ୍ ଆନ୍ସର। ଚାଲ, କ୍ୱେଶ୍ଚିନ୍ ନମ୍ବର 24 ଯିବା। Question number 24। Question 24 କହିଲା, plants obtain hydrogen from dash. ପିଲେ ପ୍ଲାଣ୍ଟସ୍ ମାନେ ହାଇଡ୍ରୋଜେନ ଅବଟେନ୍ କରନ୍ତି କୋଉ ଜାଗାରୁ? ଆଟମୋସ୍ଫିୟରିକ ହାଇଡ୍ରୋଜେନ ହୁଅନ୍ତି ନା ୱାଟର ଇନ୍ ସଏଲ ନା ମିଥେନ୍ ଫ୍ରମ୍ ଫର୍ଟିଲାଇଜର୍ସ ନା ହାଇଡ୍ରୋଜେନ ଫ୍ରମ୍ ସନଲାଇଟ୍? କୋ ଦେଖିବା କୋଉଟା ରାଇଟ୍ ଆନ୍ସର ହବ ପିଲେ। ସମସ୍ତେ ଆନ୍ସର ଦିଅ। ପ୍ଲାଣ୍ଟସ୍ ମାନେ ହାଇଡ୍ରୋଜେନ ଗେନ୍ କରନ୍ତି କାହା ପାଖରୁ? ସମସ୍ତେ ଆନ୍ସର ଦିଅ ପିଲେ, ସମସ୍ତେ ଆନ୍ସର ଦିଅ। କୋଉଟା ରାଇଟ୍ ଆନ୍ସର ହବ ପିଲେ? ଫଟାଫଟ ଆନ୍ସର ଦିଅ। ତ ଏଠି ଆନ୍ସର ପିଲେ ମନେ ରଖ କଣ ହବ? ଏଠି ଆନ୍ସର ପିଲେ କଣ ହବ? ଆନ୍ସର ହବ କୋଉଟା? ଅପସନ ପିଲେ ବି ହବ ପିଲେ ରାଇଟ୍ ଆନ୍ସର। ତୁମେ ଜାଣିଛ ୱାଟର ଗୁଡାକ ଆମର ସଏଲ ଭିତରେ ଥାନ୍ତି, ଆଉ ଏଇ ୱାଟର ଯୋଉ ସଏଲ ଭିତରେ ରହିଲା, ୱାଟର ମାନେ କଣ ବୁଝୁଛ ନା H2O। ତ ଏଇ ଯୋଉ H2O ପିଲେ ହାଇଡ୍ରୋଜେନ ଅଛି ନା ନାଇଁ? ତ ଏଇ ହାଇଡ୍ରୋଜେନ ମାନେ ପିଲେ ମନେ ରଖ ଆମର ଆବଜର୍ଭ କରନ୍ତି ପ୍ଲାଣ୍ଟର ରୁଟ୍ସ ମାନେ। ତ ପ୍ଲାଣ୍ଟସ୍ ମାନେ ହାଇଡ୍ରୋଜେନ ପାଆନ୍ତି କୋଉଠୁ ନା ଆମ ସଏଲର ୱାଟରରୁ ପିଲେ ପାଆନ୍ତି। ଅପସନ ପିଲେ ବି ହବ ରାଇଟ୍ ଆନ୍ସର। କ୍ଲିୟର ସମସ୍ତେ? ତ ଆନ୍ସର ବି ହବ ରାଇଟ୍ ଆନ୍ସର ପିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ, କ୍ୱେଶ୍ଚିନ୍ ନମ୍ବର 25 ପିଲେ। Question number 25। Question 25 କହିଲା, the control points or transport protein are present in dash. The control points or transport proteins are present in dash. କୋଉ ଜାଗାରେ ଦେଖାଯାଏ? ଅପସନ ଏ କହିଲା ଏଣ୍ଡୋଡର୍ମାଲ ସେଲ୍ସ, ଅପସନ ବି କହିଲା ରୁଟ ହେୟାର୍ସ, ଅପସନ ସି କହିଲା ଏପିଡର୍ମାଲ ସେଲ୍ସ, ଅପସନ ଡି କହିଲା ସେଲ୍ସ ଅଫ କର୍ଟେକ୍ସ। ସମସ୍ତେ ପିଲା ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର? ଫଟାଫଟ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର? ସମସ୍ତେ ପିଲା ଆନ୍ସର ଦିଅ। ତ ଏଠି ଆନ୍ସର କୋଉଟା ହବ? ଏଠି ଆନ୍ସର ପିଲେ ମନେ ରଖ କୋଉଟା ହବ? ଅପସନ ପିଲେ ମନେ ରଖ ବି ହବ ରାଇଟ୍ ଆନ୍ସର। ରୁଟ ହେୟାର୍ସ ପିଲେ ମନେ ରଖ ରାଇଟ୍ ଆନ୍ସର। ତ ରୁଟ ହେୟାର୍ସ ରେ ପିଲେ ମନେ ରଖ କଣ୍ଟ୍ରୋଲ ପଏଣ୍ଟସ ଆଉ ଟ୍ରାନ୍ସପୋର୍ଟ ପ୍ରୋଟିନ ଦିଟା ଦେଖାଯାଏ। ଅପସନ ବି ପିଲେ ମନେ ରଖ ରାଇଟ୍ ଆନ୍ସର। କ୍ଲିୟର ସମସ୍ତେ? ଚାଲ, କ୍ୱେଶ୍ଚିନ୍ ନମ୍ବର 26 ପିଲେ ଯିବା। କ୍ୱେଶ୍ଚିନ୍ ନମ୍ବର 26। ତ ପିଲା ସମସ୍ତେ ଜାଣିଛ ବର୍ତ୍ତମାନ ସମସ୍ତ ପିଲା ହାପି ଦଶହରା। ମୁଁ ସମସ୍ତ ପିଲା ଏଗେନ୍ ଜଣେଇ ଦଉଛି, ସମସ୍ତ ପିଲା ହାପି ଦଶହରା। ଆଉ ପିଲେ ଦୁର୍ଗା ପୂଜା ପାଇଁ ସ୍ପେଶାଲ ଅଫର ତମ ପାଇଁ ପିଲେ, double validity with 25% off ପିଲେ। ତମମାନେ ପିଲେ କେବଳ ୟୁଜ କରିବ ଓପି କୋଡ କେତେ? Y689 OP code ଲଗେଇବ। ଦେଖିପାରୁଛ ସମସ୍ତେ, Y689 OP code ଲଗେଇବ ପିଲେ। ବର୍ତ୍ତମାନ 25% ଫ୍ଲାଟ୍ ଅଫର ଅଛି, ତା ସହିତ ଡବଲ ଭ୍ୟାଲିଡିଟି ଅଫର ମଧ୍ୟ ଅଛି। କୋଉଥିରେ ନା ସବୁ ମହାପ୍ୟାକ୍ ଆଉ ସବୁ ଲାଇଭ୍ କ୍ଲାସେସରେ। ତ ଯୋଉମାନେ ଚାହୁଁଛ ବେଷ୍ଟ ଅଫର ଅଛି, ସମସ୍ତେ ପିଲେ ପରଚେସ କରିପାରିବ। ଠିକ ଅଛି। ଆଉ ବି କଣ ଅଛି ମୁଁ ଦେଖେଇ ଦଉଛି ପିଲେ। ଆଉ ବି କଣ ଅଛି ମନେ ରଖ। ଆଉ ପିଲା ଅଛି, ଏଇଟା ବି ଦେଖ, ଏ ମହାପ୍ୟାକ୍ କଥା କହୁଛି, ଯୋଉ ବିଗେଷ୍ଟ ପ୍ରାଇସ୍ ଡ୍ରପ୍ ଅଛି। ଆଉ ମହାପ୍ୟାକ୍ କେତେ ପରଚେସ କରୁଛ ନା ମନେ ରଖ ଓନ୍ଲି ₹4329, 4329 रुपीज रे तुमाने महाप्याक प्ले परचेज करिपारिबो, जोथरे प्ले सब लाइव क्लासेस, टेस्ट सीरीज आ ई बुक ए सब जिनिस प्ले मन रख एथरे थाई हला। तो यूज कोड Y689 code play use करिबो आ ସମସ୍ତେ ପ୍ଲେ ମହାପ୍ୟାକ୍ ପରଚେଜ କରିନିଅ। ବେଷ୍ଟ ଅଫର ଅଛି ପ୍ଲେ ବର୍ତ୍ତମାନ ପାଇଁ, ଠିକ ଅଛି? ଓକେ ପ୍ଲେ, ତ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 26 ପ୍ଲେ ଯିବା। କ୍ୱେଶ୍ଚନ ନମ୍ବର 26 ପ୍ଲେ ଯିବା। କ୍ୱେଶ୍ଚନ ନମ୍ବର 26 କହିଲା, an indicator is one kind of the following compound. ପିଲେ ଆମର ଯୋଉ ଇଣ୍ଡିକେଟର ପିଲେ ଅଛି ସେଟା କୋଉ ଟାଇପର କମ୍ପାଉଣ୍ଡ? ଅପସନ ଏ କଲା strong acid only, option B କଲା ରିଡ୍ୟୁସିଂ ଏଜେଣ୍ଟ, ଅପସନ ସି କଲା weak base or acid only, option D କଲା କମ୍ପ୍ଲେକ୍ସ ସଲ୍ଟ। କୁହ ଦେଖିଆ କୋଉଟା ରାଇଟ୍ ଆନ୍ସର ପିଲେ? ସମସ୍ତେ ଏଠି ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ? An indicator is one kind of the following compounds. ଫଟାଫଟ ଆନ୍ସର ଦେ ପିଲେ, କୋଉଟା ରାଇଟ୍ ଆନ୍ସର ହବ? ତ ଏଠି ପିଲେ ଆନ୍ସର କଣ ହବ? ଆନ୍ସର ପିଲେ ମନେ ରଖ ବି ହବ, that is reducing agent ପିଲେ ମନେ ରଖ ରାଇଟ୍ ଆନ୍ସର ହବ। ଯୋଉମାନେ ଆନ୍ସର ବି ଦଉଛ, ବି ଆନ୍ସର ପିଲେ ରାଇଟ୍ ଅଛି। Reducing agent correct answer ପିଲେ। କ୍ଲିୟର ସମସ୍ତେ? Okay, very good to all of you. ଚଲୋ କ୍ୱେଶ୍ଚନ ନମ୍ବର 27 ପିଲେ ଯିବା। Question number 27, question 27 କହିଲା butyric acid is found in dash. ପିଲେ ଆମର ଯୋଉ ବ୍ୟୁଟିରିକ ଏସିଡ ଅଛି ସେଟା କୋଉଠୁ ଆମେ ଦେଖିବା? ତ ଏଠି ଅପସନ ଏ କଲା ରାନସିଡ ବଟର, ଅପସନ ବି କଲା ରାନସିଡ କେକ୍, ଅପସନ ସି କଲା stings of a bees, option D କଲା ଅଲ୍ ଅଫ this. ତ କୁହ ଦେଖିବା କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପିଲା ଆନ୍ସର ଦିଅ। Butyric acid is found in dash. Butyric acid ଆମର କୋଉ ଜାଗାରେ ଦେଖାଯାଏ? ଫଟାଫଟ ଆନ୍ସର ଦିଅ ପିଲେ। ସମସ୍ତେ ପିଲେ ଫଟାଫଟ ଆନ୍ସର ଦିଅ, କୋଉଟା ରାଇଟ୍ ଆନ୍ସର ହବ ପିଲେ? ତ ଏଠି ପିଲେ ଆନ୍ସର କୋଉଟା ହବ? ଏଠି ପିଲେ ଆନ୍ସର ପିଲେ ଏ ହବ ରାଇଟ୍ ଆନ୍ସର, ରାନସିଡ ବଟର। ପିଲେ ବ୍ୟୁଟ୍ରିକ ଏସିଡ ଆମର ରାନସିଡ ବଟର ପିଲେ ଥାଏ, ଯୋଉ ବଟରଟା ବେଶୀ ସମୟ ପାଇଁ ରହିଗଲା ପରେ ପିଲେ ନଷ୍ଟ ଟିକେ ହେଇଯାଏ, ସେଥିରେ ପିଲେ ମନେ ରଖ ଆମର ବ୍ୟୁଟ୍ରିକ ଏସିଡ ପିଲେ ଦେଖାଯାଏ। ଏ ଆନ୍ସର ପିଲେ ରାଇଟ୍ ଆନ୍ସର ଅଛି। କ୍ଲିୟର? ଚલો କ୍ୱେଶ୍ଚନ ନମ୍ବର 28 ପିଲେ ଯିବା। Question number 28, question 28 କହିଲା which of the following given option is the plant cell wall mainly consisting of dash. ପିଲେ ବେସିକାଲି ଆମର ଯୋଉ ପ୍ଲାଣ୍ଟ ସେଲ୍ ୱାଲ୍ ଅଛି ସେମାନେ କୋଉଥିରେ ପିଲେ ତିଆରି? ଫଟାଫଟ ଆନ୍ସର ଦିଅ। ଆମର ଯୋଉ ପ୍ଲାଣ୍ଟ ସେଲ୍ ୱାଲ୍ ଅଛି ସେଟା ପିଲେ କୋଉଥିରେ ତିଆରି? ତ ପିଲେ ମନେ ରଖ ଆମର ଯୋଉ ପ୍ଲାଣ୍ଟ ସେଲ୍ ୱାଲ୍ ଅଛି ସେଟା ପିଲେ କୋଉଥିରେ ତିଆରି ନା ସେଇଟା ପିଲେ ମନେ ରଖ ଅପସନ ସି ସେଲୁଲୋଜ ମ୍ୟାଟେରିଆଲ ତିଆରି। କୋଉଥିରେ ତିଆରି ପିଲେ? ସେଲୁଲୋଜ ମ୍ୟାଟେରିଆଲ। ତ ଯୋଉମାନେ ଆନ୍ସର ସି ଦଉଛ, ସି ଆନ୍ସର ପିଲେ କରେକ୍ଟ ଅଛି। କ୍ଲିୟର ସମସ୍ତେ? ଚલો କ୍ୱେଶ୍ଚନ ନମ୍ବର 29 ପିଲେ ଯିବା। Question number 29, question 29 ପିଲେ ଦେଖ କଣ କହିଲା, the site of cellular respiration. ପିଲେ ଆମର ଯୋଉ ସେଲୁଲାର ରେସ୍ପିରେସନଟା ହେଇଥାଏ ସେଟା କୋଉ ଜାଗାରେ ହେଇଥାଏ? ଗଲଗି ବଡିଜରେ ହେଇଥାଏ ନା ରାଇବୋଜୋମରେ ହେଇଥାଏ ନା ଲାଇସୋଜୋମରେ ହେଇଥାଏ ନା ମାଇଟୋକଣ୍ଡ୍ରିଆରେ ହେଇଥାଏ? କୁହ ଦେଖିବା କୋଉଟା ରାଇଟ୍ ଆନ୍ସର ହବ? ସମସ୍ତେ ପିଲେ ଆନ୍ସର ଦିଅ। The site of a cellular respiration is dash. କୁହ ଦେଖିବା କୋଉଟା ରାଇଟ୍ ଆନ୍ସର ହବ? ତ ଏଠି ପିଲେ ମନେ ରଖ ସେଲୁଲାର ରେସ୍ପିରେସନଟା ପିଲେ କୋଉଠି ହେଇଥାଏ? ତ ଏଠି ଆନ୍ସର ପିଲେ ମନେ ରଖ ଡି ହବ, ମାଇଟୋକଣ୍ଡ୍ରିଆ ହେଇଥାଏ ପିଲେ। ତ ସେଥିପାଇଁ ପିଲେ ମାଇଟୋକଣ୍ଡ୍ରିଆକୁ ଆମେ power house of the cell କହିବା, କାହିଁକିନା ସେଇଠି ହିଁ ପିଲେ ମନେ ରଖ ଆମର ସେଲୁଲାର ରେସ୍ପିରେସନ ହୁଏ ଆଉ ଯୋଉଥିରେ ଏଟିପି ଏନର୍ଜି ମଲିକ୍ୟୁଲ ପିଲେ ଫର୍ମେସନ ହେଇଥାଏ। କ୍ଲିୟର ସମସ୍ତେ? ଅପସନ ଡି ହବ ପିଲେ ରାଇଟ୍ ଆନ୍ସର। ଚલો କ୍ୱେଶ୍ଚନ ନମ୍ବର ଲାଷ୍ଟ ପିଲେ ଯିବା, କ୍ୱେଶ୍ଚନ ନମ୍ବର 30 ପିଲେ ଯିବା। କ୍ୱେଶ୍ଚନ ନମ୍ବର 30 ପିଲେ ଦେଖ, କ୍ୱେଶ୍ଚନ ନମ୍ବର 30 କହିଲା which one can respire in absence of oxygen. ପିଲେ ଏମାନଙ୍କ ଭିତରୁ ଯୋଉ ଆମର ପ୍ଲାଣ୍ଟର ଯୋଉ ପାର୍ଟସ ଅଛି, ସିଡ୍ ଅଛି, ଲିଭ୍ସ ଅଛି, ଷ୍ଟେମ୍ ଅଛି, ରୁଟ୍ସ ଅଛି, ଏମାନଙ୍କ ଭିତରୁ କିଏ ଆମର ରେସ୍ପାୟାର କରିପାରିବେ ୱିଦାଉଟ୍ ଅକ୍ସିଜେନ ଦ୍ୱାରା? କୁହ ଦେଖିବା କୋଉଟା ରାଇଟ୍ ଆନ୍ସର। ସମସ୍ତେ ପିଲା ଆନ୍ସର ଦିଅ। ଲାଷ୍ଟ କ୍ୱେଶ୍ଚନଟା ସମସ୍ତେ ପିଲା ଆନ୍ସର ଦିଅ। ତ ଏଠି ପିଲା ଆନ୍ସର କୋଉଟା ହବ? ଏଠି ପିଲା ଆନ୍ସର ମନେ ରଖ ଅପସନ ଏ ହବ ରାଇଟ୍ ଆନ୍ସର, ସିଡ୍ ପିଲେ ମନେ ରଖ ରାଇଟ୍ ଆନ୍ସର। ତ ସିଡ୍ ପିଲେ ମନେ ରଖ ରେସ୍ପାୟାର କରିପାରନ୍ତି without the help of oxygen ରେ। Okay, clear? Okay ପିଲେ, very good to all of you. ତ ଯୋଉମାନେ ପିଲେ Adda247 ଆପ୍କୁ ଏପର୍ଯ୍ୟନ୍ତ ବି ଡାଉନଲୋଡ କରିନ, ତ ଭିଡ଼ିଓର ତଳୁ ତଳୁ ଯିବ, ଲିଙ୍କ ଗୋଟେ ପାଇବ, ସେ ଲିଙ୍କ ଉପରେ ସମସ୍ତେ କ୍ଲିକ୍ କରିବ ଆଉ ଡାଇରେକ୍ଟ ପିଲେ Adda247 ଆପ୍କୁ ସମସ୍ତେ ପିଲେ ଡାଉନଲୋଡ କରିନିଅ। ଓକେ, ଆଉ ଯୋଉମାନେ ପିଲେ ସେସନ ଦେଖୁଛ ଆଉ ସେସନ ବର୍ତ୍ତମାନ ସରିଲା ପରେ ବି ଲାଇକ୍ କରିନିଅ, ସମସ୍ତେ ପିଲେ ଯୋଉମାନେ ସେସନ ଲାଇକ୍ କରିନ ସମସ୍ତେ ପିଲେ ସେସନ ଲାଇକ୍ କର ଆଉ ସମସ୍ତେ ସେସନକୁ ପିଲେ ସେୟାର କର, ପିଲେ କମେଣ୍ଟସ ମଧ୍ୟ ଦଉଥିବ। ଆଉ ସମସ୍ତେ ପିଲେ ଯୋଉମାନେ Adda247 Odia ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତ ଏବେ ହିଁ ସମସ୍ତେ ପିଲେ Adda247 Odia ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ସମସ୍ତେ ବେଲ୍ ଆଇକନକୁ ପିଲେ ଅଲ୍ ରଖିଦିଅ। ଠିକ ଅଛି ପିଲେ?
ତ thank you to all ପିଲେ, ସମସ୍ତେ ପିଲେ ସେସନ୍ ଜଏନ୍ ହେଉଥିବା ବହୁତ ବହୁତ ଧନ୍ୟବାଦ। ଆଉ ଆମେ ପୁଣି ଦେଖା ହେବା କାଲି, ପୁଣି ଦେଖା କାଲି ପିଲେ ନେକ୍ସଟ କ୍ଲାସ୍ ଠିକ୍ 8 PM ରେ। ତ ସମସ୍ତେ କାଲି ଠିକ୍ 8 PM ରେ ସମସ୍ତେ ଜଏନ୍ ହେବ। ତ bye bye ପିଲେ, good night to all of you, tata bye bye ପିଲେ। ଓକେ ପିଲେ, ବାଏ ବାଏ।